ନମସ୍କାର, ସୁପ୍ରଭାତ। ଆପଣଙ୍କ ସଣ୍ଡେକୁ ଫଣ୍ଡେ କରିବା ପାଇଁ ପ୍ରତିଶ୍ରୁତି ତ ଦେଇଛି ମୁଁ ଜୀବନ୍ତ ଶୋରେ ଜିଅନ୍ତା ପୁଷ୍ପ। ତେବେ ଗେଷ୍ଟ ରାସ୍ତାରେ ଅଛନ୍ତି, ପାଣିପାଗ ଟିକେ ଖରାପ ରହୁଛି ତ, ତେଣୁ ଗେଷ୍ଟ ବାହାନା ପାଉଛନ୍ତି ଟିକେ ବିଳମ୍ବରେ ଆସିବାର। ତ ମୋତେ ସୁବିଧା ହେଉଛି କ'ଣ, ଆପଣ ସହ ଟିକେ କଥାବାର୍ତ୍ତା ହେବା ପାଇଁ ଯେ ଆପଣ ଫୋନ୍ ତ କରୁଛନ୍ତି, କୁହନ୍ତୁ ଯେ ଆପଣଙ୍କ ସଣ୍ଡେଟା କେମିତି ଫଣ୍ଡେ ହୁଏ? ସେ ଯେଉଁ କେମିତି ହୁଏ ଯେଉଁ ଶବ୍ଦ ଲାଗିଗଲା, ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ଲୋକ, ଯେମିତି କୁହନ୍ତି ପାଞ୍ଚ ମନ ପାଞ୍ଚ ମଣିଷ 25 ମନ, ସେଇଭଳି ଅନେକ ଲୋକଙ୍କର ଅନେକ ପ୍ରକାର ଯୋଜନା ଥାଏ। କିଛି ଲୋକ ଥାଆନ୍ତି ସଣ୍ଡେରେ ଭାବନ୍ତି ଆମେ କେଉଁଠି ଟିକେ ଆଉଟଡୋର୍ ଯିବା, କେଉଁଠି ଟିକେ ଲଙ୍ଗ୍ ଡ୍ରାଇଭ୍ରେ ଯିବା, ବୁଲାବୁଲି କରିବା। କିଛି ଲୋକ ଥାଆନ୍ତି କହନ୍ତି ନାଇଁ, ରବିବାରଟା ହେଇଛି ଖାଲି ମୋର ଶୁଆ ଶୁଇ କରି ଦିନଟା ପାସ୍ କରିଦେବି। ତ ଆପଣ କେଉଁଭଳି ଭାବରେ ଭଲ ପାଆନ୍ତି ସଣ୍ଡେକୁ ଫଣ୍ଡେ କରିବା ପାଇଁ? କ'ଣ ଆପଣଙ୍କ ଘରକୁ ଯିବେ ନା ଆପଣଙ୍କ ଘରକୁ କିଏ ଆସୁଛନ୍ତି? ଏଇ ଗୋଟେ ଦିନ ଥାଏ ଯେଉଁଥିରେ ମଣିଷ ନିଜ କାମ ଦାମ କର୍ମ ବ୍ୟସ୍ତତା ଛାଡ଼ିକି ଟିକେ ନିଜ ପାଇଁ ସମୟ ଦିଏ। କିଛି ସାଙ୍ଗ ଥାଆନ୍ତି, କହନ୍ତି ତାଙ୍କୁ କହେ ତୁମେ କୁଆଡ଼େ ଯେଉଁ ସଣ୍ଡେ ଯାଉଛ? ଆରେ ସଣ୍ଡେରେ କୁଆଡ଼େ ଯିବୁ ପାର୍ଟି, ଏଇ କପଡ଼ା ସପଡ଼ା ଧୁଆ ଧୁଇ କରି କାମ ଦାମରେ ବ୍ୟସ୍ତ ରହୁଛୁ, ଆଉ କ'ଣ କାମ ଦାମ ସରୁ ସରୁ ସନ୍ଧ୍ୟା, ପୁଣି ଖାଇ ଶୋଇପଡ଼, ପୁଣି ସୋମବାର ଠାରୁ ଲାଇଫ୍ ଷ୍ଟାର୍ଟ ହେଇଯାଉଛି। ଆଇ ତ ସେଇଭଳି କିଛି ସାଙ୍ଗକୁ କହିବ, ଭାଇ ତୁମେ ସଣ୍ଡେରେ କ'ଣ କରୁଛ? ପାର୍ଟି ଆମେ ସଣ୍ଡେରେ ବୋଇଲେ ସାଙ୍ଗସାଥି ମିଶୁଛୁ ବୋଇଲା, ଆଉ ମିଶିକି ବସିକି ଗୋଟେ ଖାଇବା ପିଇବା କରି ହସ ହଉଛି କରୁଛୁ, ଭାତ ହେଉଛି, ଡାଲମାଟେ ହେଉଛି, ଆଉ ଆଇଁଷ ମାନଙ୍କ ପାଇଁ ଆଇଁଷ ଟିକେ ହେଉଛି, ଗୋଟେ ଖାଇ ପିଇ ଗୋଟେ ଏନ୍ଜୟ କରୁଛୁ ପାର୍ଟି, ଗୋଟେ ମୋତେ ଲାଗୁଛି ରବିବାର ଭଳିଆ। ତାପରେ ସଣ୍ଡେରେ ପୁଣି ତ ଚାଲିଲା ଗତ ଖଟୁଣି। ଆଉ ଆଜିକାଲି କାମ ଦାମ ସବୁ ସେମିତି ବି ହେଇଗଲାଣି, କୌଣସି କାମ 8 ଘଣ୍ଟା 9 ଘଣ୍ଟା ନାହିଁ, ଆଉ ସବୁ 10 ଘଣ୍ଟା 12 ଘଣ୍ଟା ହେଇଗଲାଣି। ତେଣୁ କେମିତି କ'ଣ ଟିକେ ଗୋଟେ ଛୁଟି ପାଇଗଲେ ମଣିଷ ଲାଗୁଛି ଓହୋ ଆଜି ଟିକେ ରିଲାକ୍ସ କରିବା, ରିଲାକ୍ସ କରିବା। ତେବେ ଆଉ ଗୋଟେ କଥା ମୁଁ ଜାଣିଛି ଯେ ବହୁତ ଲୋକ ଟିକେ ସଣ୍ଡେରେ ଲେଟ୍ ପର୍ଯ୍ୟନ୍ତ ଶୋଇବାକୁ ଭଲ ପାଆନ୍ତି। ତ ଆପଣ କଲ୍ କରନ୍ତୁ, ଆମେ କଥା ହେବା ଯେ ଆପଣଙ୍କ ସଣ୍ଡେଟା କେମିତି ଫନ୍ ଡେ ହୁଏ। ଫନ୍ ଡେ ମାନେ ହସ ଖୁସି ଭରା ହୁଏ ନା ମାନ୍ଦା ମାନ୍ଦା ଯାଏ, ନା ଏ ରିମଝିମ୍ ବର୍ଷାରେ ଆପଣ ଚାହାନ୍ତି କାହା ସହ ଟିକେ ଲଙ୍ଗ୍ ଡ୍ରାଇଭ୍ ଚାହାନ୍ତି, ନା ଏକୁଟିଆ ଏକୁଟିଆ ଛତା ଧରି ଗୁଣୁଗୁଣୁ କରନ୍ତି, ନା ଚାହା ପକୁଡ଼ି ଖାଆନ୍ତି, ନା ସାଙ୍ଗମାନଙ୍କ ସହିତ ଯାଆନ୍ତି, ମାନେ ପକୁଡ଼ି ଚିକେନ୍ ପକୋଡ଼ା ଫକୋଡ଼ା ନେଇକି ଆଉ କୁଆଡ଼େ ବାହାରକୁ ପଳାନ୍ତି। ତେବେ ଆଉ ଗୋଟେ ଜିନିଷ ଭାରି ଭଲ ଲାଗେ, କିଛି ସାଙ୍ଗ ଥାଆନ୍ତି, ସେମାନେ କହନ୍ତି ଯେ ଭାଇ ସଣ୍ଡେ କହିଲେ ଶୋଇବାର, 6 ଦିନ ଯେଉଁ ଥକାଟା ଗୋଟେ ଦିନରେ ମେଣ୍ଟେଇବାର, ବାସ୍ ବୋଇଲେ ଥକାଟା ମେଣ୍ଟିଗଲା ବୋଇଲେ ଏନର୍ଜି ଆଇବ ବୋଇଲେ ଆମେ ସୋମବାର ଠାରୁ ପୁଣି ବୋଇଲେ ପୁରା ମାଡ଼ି ଯିବାର। ତେବେ ଆପଣ କଲ୍ କରନ୍ତୁ, ଆମେ କଥା ହେବା ଯେ ଯଦି ଆପଣଙ୍କର ସଣ୍ଡେ ଫଣ୍ଡେ ହେଉଛି, ଯଦି ନ ହେଉଛି ତାହେଲେ କ'ଣ କରନ୍ତି? ହଁ, ମୁଁ ଜାଣିଛି ଯେଉଁମାନେ ଦେଖନ୍ତି କଳିଙ୍ଗ ଟିଭି ତାଙ୍କର ତ ଫଣ୍ଡେ ଅଲରେଡ଼ି ହେଇଯାଉଛି, 8ଟା 9ଟା ଆରମ୍ଭ ହେଇଯାଉଛି। ଆଉ ଯେଉଁମାନେ ଚାହାନ୍ତି ଟିକେ ଲେଟ୍ରେ ଉଠୁଛନ୍ତି ସେମାନଙ୍କ ପାଇଁ ଆଉ କ'ଣ କହିବି, ଉଠି ପଡ଼ନ୍ତୁ, ପାଗଟା ବଢ଼ିଆ ହେଇଛି। ଆଉ ଗୋଟେ କଥା, ୟେଲୋ ୱାର୍ଣ୍ଣିଂ ଜାରି ହେଇଛି କିଛି ଜିଲ୍ଲାକୁ, ତେଣୁ ଟିକେ ସାବଧାନ ରହୁଥିବେ। ଆଉ ଯୁଆଡ଼େ ବି ଗଲେ ଛତା ନେଇକି ନିଶ୍ଚୟ ଯିବେ। ଛତାଟା କ'ଣ ଜାଣିପାରୁଛି, ପ୍ରବଳ ଖରା ହେଲା ଛତା, ସେଇ ଛତାଟା ମେଣ୍ଟେନ୍ କରିବାକୁ ପଡ଼ୁଛି କାରଣ ବର୍ଷା ହେଲାଣି। ତେଣୁ ପାଣିପାଗର କିଛି ଗୋଟେ ସ୍ଥିରତା ନାହିଁ, କେତେବେଳେ ଖରା କେତେବେଳେ ବର୍ଷା। ବେଳେବେଳେ ଏମିତି ହୁଏ ଆମେ ରେନକୋଟ୍ ପିନ୍ଧିକି ବାହାରିଛନ୍ତି, ରାସ୍ତାରେ ଯାଉଛନ୍ତି, ଫଟୋ ଦେଖା କିଛି ପରେ ଖରା, କ'ଣ କରିବା? ତେବେ ଯେଉଁ ମାନେ ଝାଳ ନାଳ ମଣିଷ ଆଣ୍ଠି ହେଇଯାଉଛି। ତେବେ ଅନେକ ସମୟରେ ଦେଖାଯାଏ ଯେ କିଛି ଲୋକ ବର୍ଷାରେ ଭିଜିବାକୁ ଭଲ ପାଆନ୍ତି, ମଜା କରନ୍ତି ସଣ୍ଡେ ଫଣ୍ଡେ, କ'ଣ ନା ଆଜି ଭିଜିବୁ ନା, ଆଜି କ'ଣ ଆମର ଅଫିସ୍ ଡ୍ରେସ୍ ପିନ୍ଧୁଛୁ ନା ଆମେ କୁଆଡ଼େ ରେଡ଼ି ହେଇକି ବାହାରୁଛୁ ନା, ଆଜି ଫାଙ୍କା ଅଛୁ ମାନେ ଆମେ ଆଜି ପୁରା ବର୍ଷାରେ ଓଦା ହେବୁ। ଛତା ଥିଲେ ବି ରଖିଦେଇକି ଡିକିରେ ସେମାନେ ଏନ୍ଜୟ କରନ୍ତି। ଅବଶ୍ୟ କିଛି ଲୋକ ଘରେ ଗାଳି ଶୁଣନ୍ତି, ତା ପାଇଁ ସେମାନେ ରେଡ଼ି ଥାନ୍ତି ଯେ ନାଇଁ ମୁଁ ଜାଣିଛି ଘରେ ଗାଳି ଶୁଣିବି, କିନ୍ତୁ ତା ପୂର୍ବରୁ ଆମେ ଟିକେ ଏନ୍ଜୟ କରିଦେବା। ତେବେ ଆପଣଙ୍କ ସଣ୍ଡେଟା କେମିତି ଫଣ୍ଡେ ହୁଏ? ଓ ସେପଟେ ଇସାରା ହେଲାଣି, ଆମ ଗେଷ୍ଟ ଆସିକି ପହଞ୍ଚିଗଲେଣି। ଓକେ, ତେବେ ତାଙ୍କ ସହ କଥା ହେବା, ଗୋଟେ ତାଙ୍କୁ ଟିକେ ଜାଣିଦେବା ଭାଇ, ଟିକେ ହେଇଯାଉ, ତାପରେ ବ୍ରେକ୍ ନେବା। ଯେଉଁମାନେ ବର୍ଷା ଟିକେ କୁଲ୍ କୁଲ୍ ଫିଲ୍ କରୁଛନ୍ତି ସେମାନେ ନିଶ୍ଚୟ କିଛି ସମୟ ପରେ ଟିକେ ହଟନେସ୍ ଆସିଯିବ, କାରଣ ପାଖରେ ଆସି ପହଞ୍ଚିଲେଣି ଆମର ଅତିଥି, ଆମର ଗେଷ୍ଟ, ଯେ ସଣ୍ଡେକୁ ଫଣ୍ଡେ କରିବେ, ଯେଉଁ ସେଲିବ୍ରିଟି, ତାଙ୍କ ପାଇଁ ଏତିକି କହିପାରିବା, ତାଙ୍କ ମିଠା ମିଠା ହସ, ଦିଲ ମେ ଲଗାଏ ଆଗ, ନାଚ ଗୀତ ସବୁଥିରେ ଧୁରନ୍ଧର ହିତେଶୀ ନାଗ।
ନମସ୍କାର।
ହିତେଶୀ ନାଗ।
ହିତେଶା ବାଗ।
ହିତେଶା ବାଗ। ତେବେ ଯେଉଁ ଆପଣଙ୍କର ହସ ଯେଉଁ ଦିଲରେ ବାଗ ବାଗ କରିଦେଉଛି, ତ ୟାର ଗୋଟେ ସିକ୍ରେଟ୍ କ'ଣ ଅଛି? ଆପଣ କେତେ ମାନେ ଭୋଲ୍ଟେଜ୍ କେତେ କ'ଣ ସବୁ ଲାଗେ?
କିଛି ନାହିଁ, ଖାଲି ଦିଲ ଖୋଲା କରିକି ହସିଲେ ଏମିତି ହିଁ ଲାଗେ।
ଦେଖିଲେ ତ, ଏଇଟା ଟିପ୍ସ। ଯଦି ଆପଣ ସବୁବେଳେ ଚାହାନ୍ତି ସୁନ୍ଦର ରହିବା ପାଇଁ, ଭଲ ରହିବା ପାଇଁ, ହେଲ୍ଦି ରହିବା ପାଇଁ, ଆପଣ ସବୁବେଳେ ବାଘ ମ୍ୟାଡ଼ାମଙ୍କ ଭଳି ସବୁବେଳେ ଦିଲ ଖୋଲିକି ହସନ୍ତୁ, ଦିଲ ଖୋଲା। ପ୍ରଥମେ ମୋତେ ଟିକେ ଅଭିମାନ ଅଛି, ଏତେ ଲେଟ୍ରେ କ'ଣ ପାଇଁ ଆସୁଛୁ?
ମୁଁ ଲେଟ୍ରେ ଆସିନି, ମୁଁ ଆସିକି ଟାଇମରେ ପହଞ୍ଚିଲି।
ଟାଇମରେ ପହଞ୍ଚି ମୁଁ ଲେଟ୍ କରିଦେଲି। ଓକେ, ଆଜି ମୁଁ ଧରା ପଡ଼ିଛି।
ହଁ, ତମେ ଲେଟ୍ କରିଛ।
ଆଚ୍ଛା, ଆକ୍ଚୁଆଲି ମୁଁ ଟିକେ ଅପସେଟ୍ ଅଛି କାଲିଠାରୁ, ଆକ୍ଚୁଆଲି ମୁଡ଼ଟା ଖରାପ ଅଛି।
କାଇଁ କାଇଁ, କ'ଣ ପାଇଁ, ଏମିତି କ'ଣ ହେଇଛି?
ସେ କ'ଣ କି ଗୋଟେ ଜାଗାର ବାହାଘରଟା ଲାଗିଥିଲା।
ହଁ, ତମେ ତ ବାହା ହେଇନ?
ବାହାଟା ସେ ପୁରା କ'ଣ କରିବି, ବାହାଟା ଲାଗିଥିଲା, ବାହାଟା ଭାଙ୍ଗିଲା।
ମୁଁ ଭାବୁଥିଲି ବାହା ହେଇସାରିଛନ୍ତି।
ତ କିନ୍ତୁ ସକାଳୁ ମୁଁ ଭାବୁଛି ବାହାଟା ଭାଙ୍ଗିଛି, ଭଲ ହେଇଛି।
କାଇଁ?
ଆଉ କେମିତି କହିବି?
ଓ,
ତେବେ ଆଗ ଘଣ୍ଟେ ଅଛନ୍ତି, ଆମେ ଦେଖିବା କ'ଣ ହଉଛି।
Don't worry, ଦିଲର ରାସ୍ତା କ୍ଲୋଜ ଅଛି, ୟୁଟର୍ନ ନେଇନିଅ।
ଆଚ୍ଛା, ତେବେ ହିତେଶା, ଏଇ ନାଁଟା ପଛରେ କ'ଣ ଟିକେ କୁହନ୍ତୁ। ମୁଁ କାଲିଠାରୁ ଏଇ ନାଁଟା ଘୋଷି ଘୋଷି ପାଗଳ ହେଲିଣି, କାରଣ ଲାଇଭ୍ ଶୋରେ ପାଟିରୁ କ'ଣ ବାହାରିଯିବ। ତ ହିତେଶା କ'ଣ?
ତଥାପି ଭୁଲ କହିଲେ।
ହଁ, ଆଉ ପୁଣି ରାତି ସାରା ଘୋଷି ଘୋଷି ଭୁଲ କହିଥିଲି।
ଆରେ ଆକ୍ଚୁଆଲି ମାନେ ମୋ ବାବା ଯେ ନାଁଟା ଦେଇଥିଲେ, ଏଚ୍ ରେ ଲେଟର ଉଠିଥିଲା।
ହିତେଶା,
ଯେତେବେଳେ ମୁଁ ଯେ ପଚାରିଲି କି ମୋର ଆକ୍ଚୁଆଲି ହିତେଶା ନାଁର ମିନିଂ କ'ଣ, ତ ବାପା କହିଲେ କି ହିତେଶା ନାଁର ମିନିଂ ହେଉଛି ଶୁଭାକାଂକ୍ଷୀ, ଯିଏ ସମସ୍ତଙ୍କର ଶୁଭ ଚିନ୍ତା କରେ।
ୟେସ୍, ଆହା ହା,
ତ ସେଥିପାଇଁ ଗୋଟେ ସାହିତ୍ୟିକ ୱାର୍ଡ ରୁ ହିତୈଷା, ହଁ, ହିତ ଚିନ୍ତା କରନ୍ତି।
ହିତେଶ, ସମସ୍ତେ ହିତ ଚିନ୍ତା କରନ୍ତି। Okay, very good. ତେବେ ହିତେଶା ବେସିକାଲି ବଢ଼ିଲେ କୋଉଠି, ଜନ୍ମ କୋଉଠି, କ'ଣ ଟିକେ ହାଲକା ହାଲକା କହିଦିଅନ୍ତୁ।
ୟେସ୍। ମୁଁ ବାଲେଶ୍ୱରରୁ ବିଲଙ୍ଗ କରେ, ମୋ ଘର ବାଲେଶ୍ୱର, ଆଉ ସବୁ କିଛି ସ୍କୁଲିଂ ଆଣ୍ଡ ଏଭ୍ରିଥିଙ୍ଗ ସେଇଠି ବାଲେଶ୍ୱରରେ କମ୍ପ୍ଲିଟ୍ ହେଇଛି। ତାପରେ ମୁଁ ଏପଟକୁ ଆସିଛି ଭୁବନେଶ୍ୱର।
ବାଲେଶ୍ୱର ପାଣି ପବନ କିଛି ଗୋଟେ ଖାସିୟତ ଅଛି, ଭଲ ଭଲ ଗୁଲଗୁଲିଆ ହିରୋଇନ୍ ସବୁ ସେଇ ବାଲେଶ୍ୱରରୁ ଆସୁଛନ୍ତି। ତେବେ ହିତେଶା ତ ପାଠ ମଧ୍ୟବିତ୍ତ ପରିବାର, ପାଠ ପଢ଼ିବା କି ଜବ୍ କରିବା କି ବାହା ହେବା, କିନ୍ତୁ ହଠାତ୍ କଳାକାର ଲାଇନ୍ କେତେବେଳେ ଜାଣିଲେ ଯେ ମୁଁ କଳାକାର ହେଇପାରିବି ବା ଆର୍ଟିଷ୍ଟ ହେଇପାରିବି?
ହୁଁ ହୁଁ ମୁଁ କେବେ କଳାକାର ହେବା ପାଇଁ କେବେ ପ୍ରିପେୟାର ବି ନଥିଲି।
ହଁ ହଁ,
ବାସ୍ ଯେତେବେଳେ ପଢ଼ୁଥିଲି ସେତେବେଳେ ଚାହୁଁଥିଲି ଗୋଟେ ପାର୍ଟ ଟାଇମ୍ ଜବ୍ ହିସାବରେ କିଛି ଗୋଟେ କରିବି, ଯେଉଁଥିରେ ନିଜ ଖର୍ଚ୍ଚ ମୁଁ ନିଜେ ଉଠେଇ ପାରିବି।
ଓକେ, ୟା,
ତ ସେଥିପାଇଁ ଚାହୁଁଥିଲି, କିନ୍ତୁ ମାନେ ମୁଁ ବହୁତ ଲକି ଅଛି, ମୋତେ ଫର୍ଷ୍ଟ ଚାନ୍ସ ମିଳିଲା ଦୁର୍ଗାରେ। ଅଡ଼ିସନ୍ ଦେଇଥିଲି, ଅଡ଼ିସନ୍ରେ ତାଙ୍କୁ ଭଲ ଲାଗିଥିଲା। ଦେନ୍ ମୁଁ ଫର୍ଷ୍ଟ ଚାନ୍ସ ପାଇଥିଲି ଦୁର୍ଗାରେ। ଦୁର୍ଗା ପରେ ତାପରେ କଣ୍ଟିନ୍ୟୁ ମୋର କାମ କଣ୍ଟିନ୍ୟୁ ଚାଲିଛି, ଲୋକମାନଙ୍କର ଭଲ ପାଇବା ଏତେ ମିଳିଲା ତ।
ଚାଲିଛି। ଅଭିନୟରୁ ଆରମ୍ଭ ହେଲା, ତାପରେ ନାଚ ଗୀତ ସବୁଥିରେ ଆପଣ ଧୁରନ୍ଧର ହେଇଗଲେଣି।
ହୁଁ, ହଁ,
ତେବେ ଆପଣଙ୍କ କିଛି ଫ୍ୟାନ୍ ଅଛନ୍ତି, ସେ ଫୋନ୍ କରି ଆମେ କଥା ହେବା।
ଓକେ।
ହ୍ୟାଲୋ,
ଭାଇ ନମସ୍କାର।
ନମସ୍କାର, କିଏ କୋଉଠୁ?
ପିଣ୍ଟୁ ଖୋର୍ଦ୍ଧାରୁ।
ହଁ ପିଣ୍ଟୁ, କେମିତି ଅଛ?
ଭଲ ଅଛି।
କେମିତି ଲାଗନ୍ତି ହିତେଶା?
ଭଲ ଲାଗନ୍ତି।
ବଢ଼ିଆ। ଏ ପିଣ୍ଟୁ ଏ ପଦେ ପଦେ କଥା କହନ୍ତି, ବେଶୀ କହନ୍ତିନି। କିଛି ପଚାରିବ?
Hitesha madam, good morning.
Good morning, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
ପୁଅ ଜନମ ପର ଘରକୁର ଡାଇଲଗ କୁହନ୍ତୁ।
ମନେ ଅଛି
ପୁଅ ଜନ୍ମ ପରଘର ଡାଇଲଗ ହଉଛି, ମୁଁ ହଉଛି 2050 ମସିହାର ସାବିତ୍ରୀ, ଆଉ ତମେ ହଉଛ 2050 ମସିହାର ସତ୍ୟବାନ। ସେଥିପାଇଁ ଯାହା ମୁଁ କହିବି ସେଇ ଅନୁସାରେ ତମେ କାମ କରିବ, ବୁଝିପାରିଲ? ଓକେ।
ପିଣ୍ଟୁ, ଧନ୍ୟବାଦ, ବୁଝିପାରିଲ, thank you. ତ ଆପଣ ତ ଜାଣିଲେ ଲାଇଭ୍ ଶୋ ଅଛି, ଆପଣ କ'ଣ କିଛି ଡାଇଲଗ କିଛି ମନେ ମନେ ବାଟରେ କହିକି ଆସୁଥିଲେ?
ହଁ, ନା, ବିଲକୁଲ ନୁହେଁ।
କିଛି ନାହିଁ,
ଆକ୍ଚୁଆଲି ଫ୍ଲୁଏଣ୍ଟଲି ସେ ପଚାରିଲେ, ମୋର ଏକ୍ସପେକ୍ଟେସନ ବି ନଥିଲା କି ଏତେ ସଡନଲି ପଚାରିବେ ବୋଲି, ବଟ୍ ଷ୍ଟିଲ୍।
ପଚାରିବେ ବୋଲି। ତେବେ ଆପଣ ତ ଷ୍ଟେଜ୍ ଶୋଜ୍ ମଧ୍ୟ କରନ୍ତି।
ହଁ
ଆମର ବଡ଼ ପର୍ଦ୍ଦା, ଛୋଟ ପର୍ଦ୍ଦା, ପାପୁଲି ପର୍ଦ୍ଦା, ତିନି ପ୍ରକାର ପର୍ଦ୍ଦା।
ହଁ ହଁ।
ଆପଣ ଛୋଟ ପର୍ଦ୍ଦାରେ ଆସିଲେ, ଏବେ ତ ବଡ଼ ପର୍ଦ୍ଦାରେ ଘରୁ ଘର ମାଡ଼ିଗଲେଣି ସବୁଆଡ଼େ, ନାଚ ଗୀତ ସବୁଥିରେ।
ହୁଁ। ଚାଲିଛି, ଭଗବାନଙ୍କର ସେତିକି ଭଲ ପାଇବା ମିଳିଛି ଆଣ୍ଡ ସ୍ପେଶାଲି ଅଡ଼ିଏନ୍ସ ମାନଙ୍କର ଏତେ ଆଶୀର୍ବାଦ ଆଉ ଭଲ ପାଇବା ମିଳିଛି।
ହୁଁ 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 ହୁଁ
ମୁଁ କେବେ ଭାବିନଥିଲି ଗୋଟେ ନର୍ମାଲ ଅର୍ଡିନାରୀ ସ୍କୁଲ ଯାଉଥିବା, ଯେତେବେଳେ ଯାଉଥିଲି ସେତେବେଳେ ତ ଅର୍ଡିନାରୀ ଥିଲି ନା, ତ ସେଇ ଟାଇମରେ ମୁଁ କେବେ ଭାବିନଥିଲି କି ମୁଁ ହେଇପାରିବି, ଏଇ ଜାଗା ଆସିପାରିବି, ବଟ୍ ଲୋକମାନଙ୍କୁ ଏତେ ଭଲ ପାଇବା ମିଳିଲା, ଆକ୍ସେପ୍ଟ କଲେ, ସେଥିପାଇଁ ଏବେ ଏଇ ଜାଗାରେ।
ହୁଁ ହୁଁ ମାନେ ଏମିତି ସମସ୍ତଙ୍କ ମନରେ ଘର କରିଗଲେଣି। ଆପଣଙ୍କୁ ସମସ୍ତେ ଭଲ ପାଉଛନ୍ତି, ସମସ୍ତ ମନରେ ଆପଣ ଅଛନ୍ତି, ଆପଣ ମନରେ କିଏ ଅଛି?
ହୁଁ ହୁଁ। ମୋ ମନରେ କେହି ନାହାନ୍ତି।
ମାନେ ଏମିତି କେମିତି?
ଖୋଜୁଛି, ଖୋଜୁ, ସର୍ଚ୍ଚ ସର୍ଚ୍ଚ, ବଫରିଂ ବଫରିଂ ଚାଲିଛି।
ସେମିତି କେମିତି ହବ? ଏ ଟିକେ ଲାଇଟ୍ ଟିକେ ବ୍ରାଇଟ୍ କର ରେ, ଦେଖାଯାଉନି ବହୁତ ଭଲ। ଆଚ୍ଛା, ତେବେ ଆମେ ଯେତେବେଳେ ଏଇ ଲାଇନ୍କୁ ଆସିବା ଚିନ୍ତା କରନ୍ତି, ଗ୍ଲାମର ଲାଇନ୍ ଯିବା କି ଲାଇନ୍ ଯିବା, ଘରେ କହିବେ ଏଇସବୁ କୁଆଡ଼େ ଯିବୁ ତୁ, ନାଟ ତାମସା କରିବୁ, ଆଁ ଯା ପାଠ ପଢ଼, ସଂସାର କର, ଏସବୁ କର।
ହୁଁ।
ତ ଘରେ ଟିକେ ଆକଟ ଥିବ ନିଶ୍ଚୟ।
ଇଣ୍ଟରେଷ୍ଟିଂ କଥା ଆପଣ ପଚାରିଲେ।
ୟା,
ଆକ୍ଚୁଆଲି ଯଦି କହିବି, ଯେବେ ମୁଁ ଦୁର୍ଗା କରିବି ଥିଲି ଫର୍ଷ୍ଟ ଟାଇମ୍, ଘରେ ଜାଣିନଥିଲି କି ମୁଁ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛି, କାହିଁକିନା ମୁଁ କେବେ ମାନେ ଇଣ୍ଟରେଷ୍ଟ ନର୍ମାଲି ସ୍କୁଲ କଲେଜରେ ବି ଆକ୍ଟିଂ ପାଇଁ କେବେ ଇଣ୍ଟରେଷ୍ଟ ନେଇନି କି ଡାନ୍ସରେ ପାର୍ଟିସିପେଟ୍ କରିବି ଘରେ ଆସି କହିନି, କେବେ କରିନି।
ହୁଁ, ଓହୋ, ଚିନ୍ତା କରୁନଥିଲେ। ହୁଁ ହୁଁ, ହଁ ହଁ ହଁ, ହୁଁ
ତ ସେମାନଙ୍କର ଏକ୍ସପେକ୍ଟେସନ୍ ବିଲକୁଲ ନଥିଲା। ଯେତେବେଳେ ପ୍ରମୋ ଆଉଟ୍ ହେଲା ତ ମୋ ରିଲେଟିଭ୍ସ ମାନେ ବାପାଙ୍କୁ ଫୋନ୍ କଲେ, ହ୍ୟାପି କରୁଛି କି ସିରିଏଲରେ?
ହୁଁ,
ବାପା କହିଲେ, ନା ତ ସିଏ ତ କରେନି, ସିଏ ତ ଷ୍ଟଡି ତାର ଚାଲିଛି, ସିଏ କାହିଁ କରିବ? କହିଲେ, ନା ନା, ତୁ ଚେକ୍ କଲୁ ଟିକେ, ପ୍ରୋମୋ ଦଉଛି ତରଙ୍ଗରେ, ଟିକେ ଚେକ୍ କଲୁ।
ବାପ,
ଆଇଲ୍ ବି ଲାଇକ୍, ତାପରେ ବାପା ଫୋନ କଲେ, ତୁ କ'ଣ ସିରିଏଲ କରୁଛୁ କି?
ବାପ,
ତାପରେ ମୁଁ ତାପରେ ଯାଇକି ଜାଣିଲି।
ଜାଣିଲେ।
ଟିକେ ବହୁତ ଡ୍ରାମା ହେଲା ତାପରେ, ବଟ୍ ଷ୍ଟିଲ୍ ଏବେ ସବୁ କିଛି ନର୍ମାଲ, ଏବେ ବହୁତ ଖୁସି ଅଛନ୍ତି ସମସ୍ତେ।
ଯାଅ, ଆମ ଝିଅ ଆମ ନାଁ ରଖୁଛି। ଆଚ୍ଛା, ଜଣେ ଅଛନ୍ତି କଲର କଥା ହେଇଯା। ନମସ୍କାର, ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ, ନମସ୍କାର, କିଏ କୋଉଠୁ?
ହଁ, ନମସ୍କାର, ଜୟ ଜଗନ୍ନାଥ, ଜୁହାର।
ଜୁହାର, ଜୁହାର, ଜୁହାର।
ଜୟ ଜଗନ୍ନାଥ।
ପ୍ରେମ ଭାବଟା ବଡ଼ା ବରକତ।
ଆଇବୋ।
ପ୍ରେମ ଭାବଟା ବଡ଼ା ବରକତ, ନାଇଁ ଛିଡ଼େ ବିଲକୁଲ।
ଆହା।
ଆଉ ନିଜେ ହେଇଥିଲେ ଗେଣ୍ଟିର କଣ୍ଟା, ଭାବର ପିରତି ଗୋଲାପ।
ହୁଁ ହୁଁ ବାବା, କାଣା କହିଲ ବୋ ଦାଦା, କାଣା କହିଲ? ସମ୍ବଲପୁରରୁ କଲ୍ କରିଛନ୍?
ବିକ୍ରମ ଭାଇ କହୁଛେଁ, ବରପାଲିରୁ।
ବରପାଲିରୁ କରସନ୍ ଦାଦା। କେନ୍ତା ଲାଗସନ୍ ଯେ ହେଇତେସା?
ଆଜ୍ଞା। ବହୁତ ଭଲ, କାହିଁକି ବୋଲେ ତାଙ୍କୁ ମୁଁ ବି ମଝିରେ ଦେଖିଥିଲି।
ହୁଁ।
ଆଉ ଆଜି ତ କଳିଙ୍ଗ ଟିଭିରେ ଦେଖୁଛୁ ଡାଇରେକ୍ଟ ଲାଇଭରେ, ସେଥିଲାଗି ଆପଣମାନଙ୍କୁ ଧନ୍ୟବାଦ, କଳିଙ୍ଗ ଟିଭିକୁ ଧନ୍ୟବାଦ।
ହୁଁ। ହୁଁ।
ଆଉ ଭଉଣୀ ତ ବହୁତ କିଛି ତାମାନେ ଏବେ ତ କିଛି ଆପଣ ନୂଆ ଅଛି ଭଉଣୀ ଏବେ?
ଆଜ୍ଞା, ସରି?
ଏବେ।
ଏବେ ନୂଆ କିଛି ଆସୁଛି ଆପଣଙ୍କର ନୂଆ କ'ଣ?
ମୋର ନୂଆ ଏବେ ପାଇଁ ମୁଁ ଟିକେ ବ୍ରେକ୍ ନେଇଛି ଏବେ, ମାନେ ଯେହେତୁ ସିରିଏଲ ଚାଲିଥିଲା ମୋର କଣ୍ଟିନ୍ୟୁ ୱାନ୍ ଇୟର୍ ପ୍ଲସ୍, ତ ନିଜକୁ ବିଲକୁଲ ଟାଇମ୍ ଦେଇପାରିନି, ଫ୍ୟାମିଲିକୁ ବିଲକୁଲ ଟାଇମ୍ ଦେଇପାରିନି।
ହୁଁ ହୁଁ।
ଏବେ ଟିକେ ଫ୍ୟାମିଲି ଟାଇମ୍, ବାପା ମାଆଙ୍କ ପାଖରେ ଟିକେ ସମୟ ବିତଉଛି।
ହୁଁ ହୁଁ।
ତାପରେ କିଛି ସମୟ ପରେ ବହୁତ ଜଲ୍ଦି ଗୋଟେ ଭଲ ପ୍ରୋଜେକ୍ଟରେ ମୁଁ ଏଗେନ୍ ଆସିବି।
ଓକେ, ତାହେଲେ ମୁଁ ଜାଣିଗଲି ଯେ ସେ ଆଜି ଫାଙ୍କା ଅଛନ୍ତି। ଆଜି ସଣ୍ଡେ, ବର୍ଷା ପାଗ, ଲଙ୍ଗ ଡ୍ରାଇଭ୍ ଯାଇପାରା ଚାନ୍ସ ଅଛି। ଦେଖିବା, ଘଣ୍ଟାଟା ହାତରେ ଟାଇମ୍ ଅଛି।
No, no, no chance.
ଆଚ୍ଛା, ତେବେ ଯୋଉ କହିଲେ ଫ୍ୟାମିଲି ଟାଇମ୍ ଦେବା, ଆଚ୍ଛା, ଆପଣ ବ୍ୟସ୍ତ ରହନ୍ତି ସିଡ୍ୟୁଲରେ ସବୁବେଳେ, ଏମିତି ରାତି 2-3ଟା ବେଳକୁ ଫେରିବାକୁ ପଡ଼େ।
ହୁଁ ହୁଁ ହୁଁ। ହୁଁ ହୁଁ।
ତା ଭିତରେ ଏତେ ଗୁଲଗୁଲିଆ ଚେହେରା କେମିତି ମେଣ୍ଟେନ୍ କରିବାକୁ ପଡ଼େ? କ'ଣ ଖାଆନ୍ତି, କ'ଣ ପିଅନ୍ତି, କ'ଣ ସବୁ କରନ୍ତି?
ଗୁଲଗୁଲିଆ ହେଇଯାଇଛି, ମାନେ ମୁଁ କୌଣସି ମେଣ୍ଟେନ୍ କରେନି, ମାନେ ମୋ ଚେହେରା ଦେଖି ଜାଣିପାରୁଥିବେ।
ହୁଁ ହୁଁ ହୁଁ।
ମୋତେ ଯାହା ମିଳିବ ସେୟା ଖାଇବି। ଇଭେନ୍ ଲାଷ୍ଟ କାଲି ଇଭିନିଂରେ ବି ମୁଁ ମୋମୋସ୍ ଖାଇଛି। ସୋ ମୋର କୌଣସି ଡାଏଟ୍ ପ୍ଲାନ୍ ନାହିଁ।
ପଖାଳ ଫଖାଳ ଖାଇ ତୋରାଣି ଫୋରାଣି ରେଡ଼ି ପୁରା?
ସବୁ ସବୁ।
ପୁରା ଦେଶୀ ଝିଅ ଆମର।
ସବୁ, ହଁ।
ରେଡ଼ି। ବାଇକ୍ ଫାଇକ୍ କେବେ ଟ୍ରାଏ କରିଛନ୍ତି ବାଇକ୍?
ନା, ଆକ୍ଚୁଆଲି ବାଇକ୍ ଚଲା ଶିଖିବା ପାଇଁ ଗୋଟେ ଥର ମୁଁ ବାପାଙ୍କୁ କହିଥିଲି, ବାବା ମୋତେ ଟିକେ ବାଇକ୍ ଚଲା ଶିଖେଇ ଦିଅ।
ହୁଁ ହୁଁ
ବାପା ମୋତେ ସେଇ ଟାଇମ୍ରେ ଗୋଟେ ରିପ୍ଲାଏ ଦେଲେ। କଲେଜ ପଢ଼ୁଥିଲି, +2 ସେକେଣ୍ଡ ଇୟର୍ ଥିଲା ସେଇ ଟାଇମ୍ରେ।
ହୁଁ ହୁଁ।
ବାପା କହିଲେ, ତୁ ସାଇକେଲ ନେଇକି ବାଲେଶ୍ୱରରେ ଅଧା ବାଲେଶ୍ୱରକୁ କଭର କରୁଛୁ, ଯଦି ବାଇକ୍ ଚଲା ଶିଖେଇଦେବି ତତେ ଆଉ ପାଇବିନି, ତ ଦରକାର ନାହିଁ।
ହଁ ହଁ। ଅଲ୍ ଓଡ଼ିଶା ବୁଲିବ ଝିଅ।
କିନ୍ତୁ ଷ୍ଟିଲ୍ ସିଏ ମୋତେ ରଖିପାରିଲେନି, ମୁଁ ଏବେ ଏଠି ବୁଲୁଛି।
ବାଇକ୍ ଚଲାଉଛନ୍ତି ଆପଣ? ନାଇଁ, କିନ୍ତୁ ବୁଲୁଛନ୍ତି ଆପଣ ତ।
ବାଇକ୍ ଚଲଉନି, ବଟ୍ କାର୍ ଫରିଲେ ଚଲଉଛି ନା।
Don't worry, ଚଲାଉଛନ୍ତି?
ହଁ।
ଓକେ, ଆଜି ମୁଁ ଆପଣଙ୍କୁ ବାଇକ୍ ଶିଖେଇବି, don't worry. Okay, ଆଗକୁ ବଢ଼ିବା। କିଏ ଅଛନ୍ତି କଲର କଥା ତାଙ୍କ କଥା। ନମସ୍କାର।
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 ନମସ୍କାର, କିଏ କୋଉଠୁ?
Hello.
Hello,
Good morning.
Good morning.
very good morning.
ଆଉ ଆପଣ କେମିତି ଅଛନ୍ତି?
ଆପଣ ନାଁଟା ଆଗେ କୁହନ୍ତୁ ନା, ଏତେ ଭାଇବ୍ରେସନ ହାଲୋଟା ଦେଲେ ଯେ ହାର୍ଟ କ'ଣ କ'ଣ ହେଇଗଲାଣି। କୁହନ୍ତୁ, କିଏ କହିଲେ?
ପୂର୍ଣ୍ଣା ପ୍ରଜ୍ଞା।
ତୀତ ପ୍ରଜ୍ଞା?
ପୂର୍ଣ୍ଣା ପ୍ରଜ୍ଞା।
ପୂର୍ଣ୍ଣ ପ୍ରଜ୍ଞା, ଦି ଜଣ, ଗୋଟେ ଜଣେ ତ?
ହଁ।
କୋଉଠି ରହନ୍ତି ଆପଣ?
ମୁଁ ରଣପୁର।
ପଢ଼ାପଢ଼ି କ'ଣ ହଉଛି?
+3 first year sociology honours.
ଠିକ୍ ଠିକ୍, ଦେଖିଲେ +3 ଫାର୍ଷ୍ଟ ଇୟର ଏଇଭଳିଆ ହାଲୋ ଗୁଡ଼ା ଏମିତି ବାହାରେ ଛାତି ଫାଟିଲା ଭଳିଆ। ଓ ହୋ ହୋ ହୋ, କେମିତି ଲାଗନ୍ତି ହିତେଶା?
ସୁପର।
ଓ ମାଇ god.
Thank you.
ତାଙ୍କର ଫାଷ୍ଟ ସିରିଏଲ ଥିଲା ଦୁର୍ଗା।
ହୁଁ ହୁଁ।
ହଁ।
ସେ ସେଥିରେ ସ୍ଥିତି ହେଇଥିଲେ ତାଙ୍କର,
ହୁଁ।
ହଁ।
ମାନେ ତାଙ୍କ ଝିଅ ଥିଲେ।
ହଁ।
ହୁଁ।
ଆମର ସେଇଟା ଫେବରେଟ, ଫ୍ୟାମିଲି ଲୋକଙ୍କର ବହୁତ ଫେବରେଟ ଥିଲା।
Thank you, ଯାହା ହଉ ମନେ
ଯାହା
ଆଉ ଦି, ଆପଣ କେମିତି ଅଛନ୍ତି?
ରଖିଛ। ଆଜ୍ଞା। ମୁଁ ଭଲ ଅଛି।
ଆଉ ଆପଣଙ୍କ ସ୍ୱର ଗୋଟେ ହେଇଯାଉ ଗୋଟେ ସଙ୍ଗଟେ।
ହଁ, ବିଲକୁଲ ନୁହଁ, ସବୁ ଷ୍ଟୁଡିଓରୁ ଏଇଠୁ ବାହାରି ଯିବେ, ବହୁତ ହି ଖରାପ ଗାଏ।
ତଥାପି ତଥାପି ଆପଣ ଗୁଣୁଗୁଣି କରୁଥିବେ ବାଥରୁମରେ, କିଛି ଗାଉଥିବେ ଭଲ ମନ୍ଦ।
ପ୍ଲିଜ, ପ୍ଲିଜ।
ବାଥରୁମ୍ ଫିଲ୍ଡ ନେଇ ଗାଆନ୍ତୁ, ପାଣି ପଡୁଛି ଝିମ୍ ଝିମ୍ ବର୍ଷା, ଆପଣ ଗାଉଛନ୍ତି। ହୁଁ ହୁଁ।
କ'ଣ ଗାଇବି, ମୋର ମନେ ବି ପଡୁନି।
ତୁଝେ ଦେଖା ତ କିଛି ଗୋଟେ ହଉ, ଚାଲୁ।
ଖା ତ। गुलाबी आंखें जो तेरी देखी, शराबी ये दिल हो गया, संभालो मुझको ओ मेरे यारो, संभलना मुश्किल हो गया।
ଦିଲ हो गया मुझको, मुश्किल हो गया। Pushpa, I hate tears, but I love your smile ରେ। ତାହେଲେ ଆପଣଙ୍କୁ କି ପୁରୁଣା ଗୀତ ଭଲ ଲାଗେ?
ହଁ।
କେମିତି ଲାଗିଲା ପ୍ରଜ୍ଞା?
ଆପଣଙ୍କ ପାଇଁ ମୁଁ ବି ଗୋଟେ।
ହଁ, କୁହ, ହଁ।
ହଁ, ରେଡି। ବାବା ବାବା।
मोहब्बत बरसाने ना तू सावन आया,
ଆରେ ବାह।
ବାବା।
मेरे मेरे मिलेगा मौसम आया है।
ବାବା ବାବା।
ବାସ୍ ସେତିକି।
Thank you.
Thank you, thank you, thank you,
ବହୁତ ଭଲ ଥିଲା।
thank you Pragya, thank you.
ଦେଖୁଛନ୍ତି ତ, ଲାଇଫ୍ ସହିତ ଏତେ ଭଲ ପାଇବା ମିଳୁଛି। ଆପଣ ଯଦି କାଲିରେ ଭାବୁଥିବେ, ହେ ସକାଳଟା ଉଠି ଯିବାକୁ ପଡ଼ିବ, ଗୋଟେ ଅଡ୍ ଲାଗୁଛି, କିନ୍ତୁ ଏବେ ଖୁସି ଲାଗୁଛି କି ନାହିଁ?
ନା, ମୁଁ ଆକ୍ଚୁଆଲି ଆଟେଣ୍ଡ କରିଛି, କିନ୍ତୁ ଅବଭିୟସଲି ଆଜି ସଣ୍ଡେ ନା, ସଣ୍ଡେରେ କେହି ସକାଳୁ ଜଲ୍ଦି ଉଠିବା ପାଇଁ ରେଡି ଥାଆନ୍ତି କି? ମୁଁ ବି ସେୟା ଥିଲି।
କିନ୍ତୁ ଏବେ କେମିତି ଲାଗୁଛି?
ବଟ୍ ମତେ ବହୁତ ଖୁସି ଲାଗୁଛି।
ଦିଲ ମେ ଲଡ୍ଡୁ ଫୁଟା?
दिल में लड्डू क्यों फूटेगा?
ନାଇଁ, ଖୁସି ଲାଗୁଛି, ଏତେ ଭଲ ପାଇବା ମିଳୁଛି ଲୋକମାନଙ୍କୁ।
ହଁ, ସେଇଟା ପାଇଁ ତମେ ଏକ୍ସାଇଟେଡ ହୁଅନି।
ସେଇଟା ବଡ଼। ଓ ମାଇ ଗଡ୍, ଓ ମାଇ ଗଡ୍, ମତେ ଲାଗୁଛି ଆଜି ବହୁତ ପରିଶ୍ରମ କରିବାକୁ ପଡ଼ିବ। ତଥାପି ହାତ ଟାଇମ୍ ଅଛି। ତେବେ ହିତେଶା ସାଧାରଣ ଲୋକଙ୍କ ଭଳି ବାର୍ଗେନିଂ କରି କରନ୍ତି?
ହଁ।
ଦୋକାନ ଫୋକାନ ଗଲେ ବାର୍ଗେନିଂ କରନ୍ତି?
ସେଥିରେ ମୁଁ ବହୁତ ଖରାପ। ମତେ ଆକ୍ଚୁଆଲି ବାର୍ଗେନିଂ ଆସେନି।
ହଁ।
କିନ୍ତୁ ଅଲଦୋ ମତେ ନର୍ମାଲ ସପ୍ରେ ଯାଇକି ମାର୍କେଟିଂ କରିବା ବହୁତ ପସନ୍ଦ, ମାନେ ନର୍ମାଲି ପରିବା ସ୍ପେଶାଲ, କାହିଁକିନା ସୁପର ମାର୍କେଟରେ ବିଲକୁଲ ଭଲ ମିଳେନି, ମାନେ ଫ୍ରେଶ୍ ଜମା ମିଳେନି। ତ ମୁଁ ନର୍ମାଲ ଦୋକାନରୁ ଯାଇକି ଆଣେ। ଆଣ୍ଡ ବାର୍ଗେନିଂ କଲାବେଳେ ମତେ ଲାଜ ଲାଗେ, କାହିଁକିନା ସେମାନେ ଚିହ୍ନି ନିଅନ୍ତି।
ଓହୋ, ହଁ, କିନ୍ତୁ ଇଣ୍ଟେନସନ ଥାଏ ଯେ ଟିକେ ବାର୍ଗେନିଂ କଲେ ଭଲ ହୁଅନ୍ତା।
ହଁ, ଇଣ୍ଟେନସନ ଥାଏ, ବଟ୍ ଯେତେବେଳେ କୋରୋନା ଚାଲିଥିଲା, ମାସ୍କ ପିନ୍ଧିକି ଆମେ ମାନେ ଯାଉଥିଲୁ, ସେତେବେଳେ ସେ ମାସ୍କ ପିନ୍ଧିଥାଉ ତ ଲୋକ ଏତେ ଜାଣିପାରନ୍ତି। ଷ୍ଟିଲ୍ ଲାଇକ୍ 10-20 ଟଙ୍କା ପାଇଁ କୁହେ କି ଦାଦା, ଏତିକି କମ୍ କରୁନାହାନ୍ତି, ଟିକେ ଦେଲେ ନେବି ଏତିକି, ଏମିତି କୁହେ।
ଯଦି ମୁଁ ପରିବା ହେଇଥାନ୍ତି ନା, ଧରନ୍ତୁ ଆଳୁ ପରିବା ବିକୁଛି, ଆପଣ ଆସିଥାନ୍ତେ, କହିଥାନ୍ତେ ଏଇଟା କେତେ ରେଟ୍, କଷାକଷି କରିଥାନ୍ତେ।
ହଁ,
ମୁଁ କ'ଣ କହିଥାନ୍ତି ଜାଣିଛେ?
କଣ କହିଥାନ୍ତି?
ଆପଣ ଯେତେ ବି କରନ୍ତୁ ରେଟ୍ କଷାକଷି, ସବୁ ନେଇଯାଆନ୍ତୁ, ଥରେ ଦିଅନ୍ତୁ ହସି। ଆହା, ହସିଲେ ପଇସା ଅସୁଲ।
ଏମିତି ପରିବା ବାଲା ଦରକାର ମତେ।
ଓକେ, ବେଶ, ଦେଖ, ଧୀରେ ଧୀରେ ଟ୍ରାକ୍ ଆସୁଛନ୍ତି, ବ୍ୟସ୍ତ ହେନି। ଓକେ, ତ ମୁଁ କ'ଣ କହୁଥିଲି, ଫିଲ୍ମ ଦେଖିବାକୁ ଭଲ ପାଆନ୍ତି?
ହଁ, ବହୁତ।
ଛୋଟବେଳୁ ସବୁ 90s film ଦେଖିକି ବଡ଼ ହେଲେ।
ହୁଁ, ବହୁତ ବହୁତ। ମାନେ ମୁଁ ଯେତେବେଳେ ଷ୍ଟାର୍ଟିଂରେ ଦେଖୁଥିଲି, ମୁଁ କହିଲି, ସେତେବେଳେ ଭାବୁଥିଲି କି କାଶ ମୁଁ ବି ହିରୋଇନ୍ ହେଇଥାନ୍ତି, କେତେ ନୂଆ ନୂଆ କଷ୍ଟ୍ୟୁମ୍ ପିନ୍ଧିଥାନ୍ତି, ମେକଅପ୍ରେ ସବୁବେଳେ ରହିଥାନ୍ତି।
ଓ
ଆଉ ଏବେ ମାନେ ସେଇ ଜିନିଷଟା ବଞ୍ଚି ସାରିଲା ପରେ ଏବେ ଫିଲ୍ ହେଉଛି, କେତେ ମେକଅପ୍ ନବ, ଆଉ ନବାର ନାହିଁ।
କେତେ ହେକ୍ଟିକ୍, କେତେ ଯିବା ଆସିବା,
କେତେ ଡ୍ରେସ୍ କିଣିବୁ, ସବୁବେଳେ ତ ସୁଟିଂରେ ପିନ୍ଧୁଛି, କଷ୍ଟ୍ୟୁମ୍ ମାନେ ଦଉଛନ୍ତି।
ତେବେ ଆମେ ଆଶା କରିବା ଆପଣଙ୍କର ସେ ଯେଉଁ କଷ୍ଟ୍ୟୁମ୍ ପିନ୍ଧିବା, ମେକଅପ୍ରେ କେବେ ବ୍ରେକ୍ ନ ଲାଗୁ, କିନ୍ତୁ ଶୋରେ ଗୋଟେ ବ୍ରେକ୍ ଲାଗୁ ଟିକେ, ଆପଣ କହିଦିଅନ୍ତୁ ପ୍ଲିଜ୍।
ହଁ, ପ୍ଲିଜ୍ ପ୍ଲିଜ୍। ଓକେ, ତ ଏବେ କଣ କହିବି? ଏବେ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର।
ଛୋଟ ଛୋଟ, ଛୋଟ ୟା।
ଛୋଟ ଛୋଟ।
ବ୍ରେକ୍ ପରେ କିଏ ଘରେ ତ କିଏ ବାହାରେ ଆଉଛନ୍ତି, ଦେଖୁଛନ୍ତି କଳିଙ୍ଗ ଟିଭି, ଜାଣିଛନ୍ତି ତାଙ୍କ ସଣ୍ଡେ ଆଜି ଫଣ୍ଡେ ହେଉଛି, କାରଣ ଆମ ସହିତ ଅଛନ୍ତି ହିତେଶା ବାଗ।
କରେକ୍ଟ।
ଠିକ୍ କହିଲେ, ୟା ରାଇଟ୍। ଦେଖିଲେ, ଧୀରେ ଧୀରେ ଟ୍ରାକ୍ରେ ମୁଁ ବି ଆସୁଛି ୟା। ତେବେ ମୁଁ କ'ଣ କହୁଥିଲି ହିତେଶା, ମୁଁ କିଛି କହିବିନି, କାରଣ କଲର କହିବେ, ସେ ଲାଇନ୍ରେ ଅଛନ୍ତି ଅଲରେଡ଼ି।
ଓକେ।
ନମସ୍କାର,
ନମସ୍କାର।
କିଏ କୋଉଠୁ,
ମୁଁ ରାଜଲକ୍ଷ୍ମୀ କହୁଥିଲି ରାୟଗଡ଼ାରୁ।
କେମିତି ଅଛ ହେ?
ହଁ, ଭଲ ଅଛି। ତମେ କେମିତି ଅଛ?
ଭଲ ନା? ହେଲେ ପାଣିପାଗ କେମିତି ଅଛି, ବର୍ଷା ହେଉଛି ନା?
ହଁ, ବର୍ଷା ସନ୍ଧ୍ୟାବେଳେ ଆସୁଛି, ବର୍ଷା ହଉଛି।
ବଢ଼ିଆ। ଟିକେ ସନ୍ଧ୍ୟାବେଳେ ବର୍ଷା ହେଲା ବୋଲେ ସୁଖ ବୋଲେ ଟିକେ ପକୁଡ଼ି ଚା ଖାଇବାର ନାଇଁ କିଆ?
ହଁ।
ଆମ ସହିତ ଅଛନ୍ତି ବୋଲେ ସୁନ୍ଦର ଲାଗୁଛନ୍ତି ନା?
ହଁ, ବ୍ୟୁଟିଫୁଲ ଅଛି।
କଥା ତାଙ୍କ ଥ୍ରୁ ଟିକେ କଥା ହୁଏ।
ନମସ୍କାର।
ହଁ, ଦିଅନ୍ତୁ। ହଁ, ନମସ୍କାର, ଗୁଡ ମର୍ଣ୍ଣିଂ।
ନମସ୍କାର। Good morning.
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ହଁ, ମୁଁ ବି ବହୁତ ଭଲ ଅଛି।
ଆଉ କଣ?
ଆଉ କଣ ସିରିଏଲ ଆସିଛି ଆପଣଙ୍କର?
ଏବେ କଣ ସିରିଏଲ ଆସୁଛି ସେଇଟା ମୁଁ ବି ଜାଣିନି, ମତେ ଟିକେ ଟାଇମ୍ ଦରକାର, କିଛି ଟାଇମ୍ ଏବେ ମୁଁ ଭେକେସନରେ ଅଛି।
ମୁଁ ପ୍ଲାନ୍ କରୁଛି ଦୁର୍ଗା, ତାପରେ ଆସିବ ମହିଷାସୁର, ଯେଉଁଥିରେ ମୁଁ ରହିବି ମେନ୍ କ୍ୟାରେକ୍ଟର, ମହିଷାସୁର ହେବି।
ଦୁର୍ଗାରେ ଥିଲେ, ନୂଆ ବୋହୂରେ ଥିଲେ।
ହଁ, ଦେଖିଲ, ପୁରା ଘରେ ରୋଷେଇବାସ ବନ୍ଦ ହେଇଯାଉଛି ସିରିଏଲ ଦେଖିବା ପାଇଁ।
ହଁ, ଯା ହଉ ପୁରା ଦେଖିଛନ୍ତି ଆଉ। Thank you. ସତ।
ଆଉ ସାର୍ଥକ ସିରିଏଲ ଗୋଟେ ଆସୁ।
ସାର୍ଥକ ସିରିଏଲ, ଆଚ୍ଛା, ୱିଶ ଅଛି, ପୁରା କରିବା ପାଇଁ ଚେଷ୍ଟା କରିବି, don't worry.
ଆଚ୍ଛା ରାଜଲକ୍ଷ୍ମୀ,
ହେଲା।
ଆଜ୍ଞା, କୁହନ୍ତୁ।
ହେଲେ ବୋଲେ ଯେଉଁ ସିରିଏଲ ତମେ ଆପଣମାନେ ସିରିଏଲ ଦେଖିବାରେ ବିଜି ରହନ୍ତି ବୋଲେ ବେଳେବେଳେ ରୋଷେଇବାସ ଲେଟ୍ ହେଲେ ଘରେ ଟିକେ ଭାଇ ଟେନସନ୍ ହୁଅନ୍ତି କ୍ୟା?
ହଁ। ନା।
ରୋଷେଇବାସ କରିଦେଇ ତାପରେ ଦେଖନ୍ତି ନାଇଁ କି?
ଆଜ୍ଞା।
ବଢ଼ିଆ, ଏଇଟା ମେସେଜ ଦେଲେ ଆମର।
ରୋଷେଇ କରି କରି ହେଲେ ବି ଦେଖୁଛୁ।
ହଁ,
ରୋଷେଇ କରି କରି ଦେଖୁଛୁ।
ଓହୋ, ଏମିତି ଚାଲିଥିବ ଚାଲିଥିବ।
ରୋଷେଇ, ଆଚ୍ଛା, ରୋଷେଇ କରୁ କରୁ ଦେଖା ଚାଲିଥିବ, ବାह।
କେବେ ଲୁଣ ଜାଗାରେ ଚିନି ପଡ଼ିନି ତ?
ନାଇଁ।
ଆମେ ବି ଆଶା କରୁଛୁ ଏଇ ମେସେଜ ସମସ୍ତେ ପାଆନ୍ତୁ।
ଠିକ ଅଛି।
ଯାହା ହଉ, ଧନ୍ୟବାଦ ଧନ୍ୟବାଦ। କେତେ ସୁନ୍ଦର କଥା କହିଲେ, କେତେ ସୁନ୍ଦର କଥା କହିଲେ।
ହଁ।
ହୁଁ।
ତେବେ ଆମ ହିତେଶା ମାଙ୍କ ଦୁଲାରୀ ନା ବାପାଙ୍କର ପରୀ?
ହୁଁ। ସେଟା ମୁଁ ବି ଜାଣିନି, ଆଜି ପର୍ଯ୍ୟନ୍ତ ମୁଁ କନଫ୍ୟୁଜ ଅଛି, କାହିଁକି ନା ତାଙ୍କ ହରକତରୁ ବେଳେ ଲାଗେ କାହାରି ପସନ୍ଦର ନୁହଁ ମୁଁ।
ଭାଇ ଭଉଣୀ କେତେ?
ମୋର ଗୋଟେ ସାନ ଭଉଣୀ ଅଛି। ମତେ ଏଇଆ ଲାଗେ କି ମୋ ସାନ ଭଉଣୀକୁ ବେଶୀ ଗେହ୍ଲା ମିଳେ, ମତେ ମିଳେନି।
ଭଉଣୀ ଶୁଣୁଛି, କହୁଛି ମାମୁଁ ନାନୀ।
ଭଉଣୀ ଶୁଣିଲେ ବି ଭଉଣୀର ମୋର ପୁରା ମହାଭାରତ ଯୁଦ୍ଧ ଚାଲିଛି ଏବେ, ସିଏ ଏବେ କିଛି କହିବନି।
ସାନ ଭଉଣୀ ନାଁ କ'ଣ?
ବିପାଶା।
ହିତେଶା ବିପାଶା।
ବିପାଶା।
ସେ କ'ଣ ପଢ଼ାପଢ଼ି କରନ୍ତି?
ସିଏ ଏବେ ପଢୁଛି, ଇଞ୍ଜିନିୟରିଂ କରୁଛି।
ସାନ ଭଉଣୀ ଅଛନ୍ତି ଆଉ ନୋ ଟେନସନ୍, ବଢ଼ିଆ।
ହଁ, ଅଛି।
ତେବେ ମୁଁ କ'ଣ କହୁଥିଲି କି ଆମେ ଯେତେବେଳେ ଯାଆନ୍ତି, କିଛି ପ୍ରିପାରେସନ୍ କରିବାକୁ ପଡ଼େ ଯେ ଆଜି ଏପିସୋଡ଼ଟା ଅଛି, ଭଲ ପ୍ରିପାରେସନ୍ ସବୁ କ'ଣ କରିବାକୁ ପଡ଼େ?
ନାଇଁ।
ଡାଇଲଗ୍ ଆଗରୁ ମିଳିଯାଏ କି ଘୋଷିବା ପାଇଁ, ସେମିତି କିଛି?
ନା, ଆଗରୁ ମିଳେନି, ଆକ୍ଚୁଆଲି ଅନ୍ the spot ହିଁ ମିଳେ, କାହିଁକିନା ମାନେ ଆମ ରାଇଟର ମାନେ ବି ମାନେ ଲେଖିକି ଦେବା ପାଇଁ ତାଙ୍କ ଲାଇନ୍ ମାନେ ୱାନ୍ ଲାଇନ୍ ହିଁ ବହୁତ ଲେଟ୍ରେ ଆସେ, ତ ସେମାନେ ବହୁତ ଇମିଡ଼ିଏଟଲି ଲେଖିକି ଦିଅନ୍ତି।
ନା। ହୁଁ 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 ହୁଁ
ତ ସାଙ୍ଗେ ସାଙ୍ଗେ ପଢ଼ିକି ମନେ ରଖିବା is ଅ ଟଫ୍ ଟାସ୍କ। ତଥାପି ଗୋଟେ ଗୋଟେ ଟାଇମ୍ରେ ଏତେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ମାନେ ଲାଇଟ୍ ଅଫ୍ ହେଇକି ଥିବ, ଜଷ୍ଟ ଆସିବ ତମେ ଆକ୍ସନ୍ ଷ୍ଟାର୍ଟ ହବ, ସେଇଟା ମାନେ ଗଲେ ବାଜିବା ବି ସିନ୍ ଥିବ, ଏମିତି ଟେନସନ୍ ଥାଏ। ସେତେବେଳେ ବେଳେ ବେଳେ ଫ୍ରଣ୍ଟିଂ ବି ନେଇନି, ଚିଟିଂ ବି କରେ।
ଆରେ ବାବରେ, ଦେଖିକି ଆସିଲେ ଫୋନ୍ ଲାଇନ୍।
ସିକ୍ରେଟ।
ନମସ୍କାର।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କିଏ କୋଉଠୁ?
ମଣ୍ଟୁ କହୁଥିଲି ବୌଦ୍ଧରୁ।
ବହୁତ ଦୂର, କେମିତି ଅଛ?
ଭଲ ଅଛି।
ଏଟା ବର୍ଷା ନା ଖରା, କ'ଣ ସେପଟେ ଚାଲିଛି?
ଖରା।
ଏ ଭାରି ହଇରାଣ।
ହେ ହେ।
ହଁ, ହିତେଶ ଜି, ନମସ୍କାର।
ନମସ୍କାର।
ଆପଣ ମୁଭି ଦେଖିଛି, ପୁଅ ଜନ୍ମ ପର ଘର, ଭଲ ଲାଗୁଛି।
Thank you.
ସେ ମୁଭିର ଗୋଟେ ଡାଇଲଗ କୁହନ୍ତୁ।
ସେଇ ମୁଭିର ଡାଇଲଗ ଜଷ୍ଟ କିଛି ସମୟ ପୂର୍ବରୁ କହିଥିଲି, ବଟ୍ ଷ୍ଟିଲ୍ ଏବେ।
ଆଉ ଗୋଟେ କୁହନ୍ତୁ ମୋ ପାଇଁ।
ଆଚ୍ଛା, ଠିକ ଅଛି। ତମେ ଏତେ ସମୟ କ'ଣ ପାଇଁ ଲଗଉଛ? ତମେ ମନ୍ଦିରକୁ ଯା।
ମୁଁ ଟ୍ରାଏ କରୁଛି, ଲାଗୁନଥିଲା।
ହଉ।
ଆଜ୍ଞା।
ହଉ, ତ ଡାଇଲଗ ଶୁଣ ଭାଇ।
କ'ଣ କହିଲେ ବୁଝିପାରିଲିନି।
ସେ କହିଲେ ଟ୍ରାଏ, ମାନେ ଫୋନ୍ ଟ୍ରାଏ କରୁଥିଲି, ଲାଗୁନଥିଲା, ଭାଗ୍ୟ ତାଙ୍କର।
ଓ ଆଚ୍ଛା। ଓ, ତ ଡାଇଲଗ ହଉଛି, ତମେ ଏତେ ସମୟ କ'ଣ କରୁଛ? ତମେ ମନ୍ଦିରକୁ ଯିବା ପାଇଁ ବାହାରିଛ ନା ଆଉ ଥରେ ବାହା ହେବା ପାଇଁ ଯାଉଛ? ମୁଁ କିଛି ବୁଝିପାରୁନି।
ଟିକେ ମ୍ୟୁଜିକ୍ ଦେଇଦେଲି, ଲାଇଫ୍ ସାରା ଅଧିକ ଦେଇହେବନି।
ଓକେ, ଏତିକି।
ତେବେ ଠିକ୍ ଅଛି। ତେବେ ପାପୁଲି ପର୍ଦ୍ଦା, ଛୋଟ ପର୍ଦ୍ଦା, କେବେ ଆସିବ ବଡ଼ ପର୍ଦ୍ଦା?
ହୁଁ। ଆକ୍ଚୁଆଲି ବଡ଼ ପରଦାର ବଡ଼ ପରଦା କହିବି, ହଁ, ଅବଭିୟସଲି କହିବି।
କିଛି ଅଫର୍ ଥିବ ନିଶ୍ଚୟ। ଚର୍ଚ୍ଚା ଅଛି।
ଏବେ ଗୋଟେ ଏମାନେ ଯୋଉ ପୁଅ ଜନ୍ମ ପର ଘରକୁ କହୁଛନ୍ତି, ସେଇଟା ଆକ୍ଚୁଆଲି ମୁଁ ଫିଲ୍ମ ଏବେ ରିସେଣ୍ଟ ରିଲିଜ ହେଇଛି, ଯୋଉଟାକି ସେଇ ଆମର ଟେଲିଫିଲ୍ମ ସେଟା actually, but theatre release movie ଏବେ ଆସୁଛି, ଅପକମିଂ ଅଛି, କାହିଁକିନା ତା ରିଲିଜ ଡେଟ୍ ଏତେ ପର୍ଯ୍ୟନ୍ତ ଫାଇନାଲ ହେଇନି, ତ ମୁଁ କିଛି କହିପାରିବିନି।
ହଁ। ହୁଁ, ସୁଟିଂ ହେଇଯାଇଛି?
ହଁ, shooting, dubbing, everything was done. ତ ସେଇଟା ରିଲିଜ ହେବା ପାଇଁ ଟିକେ ଟାଇମ୍ ଅଛି, ତ ୱେଟ୍ କରିଛି ସେଟା କେବେ ରିଲିଜ ହବ।
ହଁ,
ଯଦି ସେଟା ରିଲିଜ ହେଇଗଲା ତାହେଲେ ବଡ଼ ପରଦାକୁ ବି ଆସିଛି।
ଜାଣିବା ସେଥିରେ କିଏ ଅଛନ୍ତି ହିରୋ ହିରୋଇନ୍ ସବୁ, କିନ୍ତୁ ଆମେ କଥା ହେଇଯିବା କିଏ ଅଛନ୍ତି ଲାଇନ୍ରେ।
ଆଜ୍ଞା।
ନମସ୍କାର,
ନମସ୍କାର।
କିଏ କୋଉଠୁ?
ଭାଉଜ କହୁଥିଲି ସୁଧ ଷଡ଼ଙ୍ଗୀରୁ।
ଓହୋ, ଆରେ ଇଏ ଆମର ଜଣେ ଅଛନ୍ତି, ଆମେ ଯେମିତି ଇଏ ଅଛନ୍ତି ଜଗତ ଭାଉଜ, ସେ ପ୍ରାୟ ସମୟ ଫୋନ୍ କରନ୍ତି, ତାଙ୍କ ଫୋନ୍ ଲାଗିଛି।
ଜଗତ ଭାଉଜ ନମସ୍କାର।
ନା, କିନ୍ତୁ ମୋ ନାଁ ହଉଛି ଉର୍ମିଳା ବେହେରା, କିନ୍ତୁ ମତେ ଜଗତରେ ବସେଇ ଦେଇଛନ୍ତି ଆମର ପୁଷ୍ପକ ଭାଇ।
ଆଚ୍ଛା।
ଆଉ
ବାପରେ।
ଯେମିତି ଫାଷ୍ଟରୁ ଆପଣଙ୍କୁ ସୋରେ କହିଲେ ମୁଁ ବାହା ହେଇନି, ପୁଅକୁ ସାଙ୍ଗରେ ଧରିକି ବୁଲିକି କହିବ କଣ ନା ମୋ ସାନ ଭାଇ ଇଏ।
ହଁ। ଗଲା ପୋଲ ପଟି ଖୋଲିଗଲା।
ଖାମୋଶ, ଭାଣ୍ଡା ହେଇଗଲା ଫୋଡ଼। ଯଦି ଲାଇନ୍
ବାବା,
ନାଇଁ, ଆମ ଭଉଣୀ କି ତମେ କହିବ ନାଇଁ ମୁଁ ବାହା ହେଇନି, ମୋ ପାଇଁ ଗୋଟେ ପ୍ରସ୍ତାବ ଠିକ କର।
କାଟିଦିଅ।
ନାଇଁ ଭାଉଜ ଆଜି ଯଦି ଶୋ ଦେଖୁଥିବ,
ଭଲ କରୁଛ ଭାଉଜ, ବହୁତ ଭଲ କରୁଛ।
ଭାଉଜ ସତ କହୁଛି।
ନାଇଁ ଭାଉଜ ଯଦି ଆଜି ଶୋ ଦେଖୁଥିବେ,
ହଁ ଭାଉଜ ଶୁଣନ୍ତୁ, ହଁ
ହଁ।
ଗଲେ ପଚାରିବ ଭାଇଙ୍କି, ତମେ ବାରମ୍ବାର କାହିଁ କହୁଛ ବାହା ହେଇନ ବୋଲି।
ଭାଉଜ ଶୁଣନ୍ତୁ, ଭାଉଜଙ୍କ ଭଉଣୀ ସବୁ ଆମ ଗର୍ଲଫ୍ରେଣ୍ଡ ଭଳିଆ, ତାଙ୍କ ପାଇଁ ମନରେ ନାହିଁ କିଛି ଅଳିଆ, ବ୍ୟସ୍ତ ହୁଅନ୍ତୁନି, ମନରେ ପବିତ୍ର ଭାବନା ଅଛି।
ହଁ, ଅଳିଆ ତ ନାହିଁ ଆମ ମନରେ।
ହୁଁ, କେମିତି ଲାଗନ୍ତି ହିତେଶା?
ବଢିଆ ଲାଗନ୍ତି, ଖାସ କରିକି ହସଟା।
ଦେଖିଲେ? ଉଫ୍,
Thank you.
ଆଗକୁ କଣ ପ୍ଲାନିଂ ରଖିଛନ୍ତି ମାନେ କରିବା ପାଇଁ? ମନ ଭିତରେ କଣ ଗୋଟେ ଅଛି, ମାନେ ମୁଁ ଏ ଜିନିଷଟା କଲେ ମତେ ଖୁସି ଲାଗିବ, ତା ସହିତ ଅନ୍ୟମାନେ ସେଥିରେ ଯେମିତି ଖୁସି ହେଇପାରୁଥିବେ।
ହଁ ଏଇଟା ଜରୁରୀ।
ମୋର ସେମିତି ଇଚ୍ଛା ଅଛି କି ମୁଁ ଯୋଉ ବି ପ୍ରୋଜେକ୍ଟ ଏବେ କରିବି, ନେକ୍ସଟ ପ୍ରୋଜେକ୍ଟ ସେଇଟା ଟିକେ ଲଙ୍ଗ ରନିଂ ହଉ, ଆଣ୍ଡ ତା ସହିତ ମୁଁ କିଛି ସୋସିଆଲ ୱାର୍କ କରିବା ପାଇଁ ମାନେ ଡିସାଇଡ୍ କରିଥିଲି ଗୋଟେ ଟାଇମ୍ରେ, ମାନେ କାଫି ଟାଇମ୍ ପୂର୍ବରୁ ମୁଁ ଡିସାଇଡ୍ କରିଥିଲି, ଯଦି ଆପଣମାନଙ୍କ ବ୍ଲେସିଂ ସେତିକି ରହିବ ମୁଁ ସେଇଟା କରିପାରିବି। Because ମୁଁ ଚାହୁଁଛି, ମାନେ ମୋର ଇଚ୍ଛା ଅଛି ବୃଦ୍ଧାଶ୍ରମ ଆଣ୍ଡ ଅନାଥ ଆଶ୍ରମ ମୁଁ ଗୋଟିଏ ଜାଗାରେ ଖୋଲିବା ପାଇଁ ଚାହୁଁଛି, କାହିଁକିନା ଯେଉଁମାନଙ୍କର ବାପା ମା ନାହାନ୍ତି ତାଙ୍କୁ ବାପା ମା ମିଳିଯିବେ, ଆଣ୍ଡ ଯେଉଁ ବାପା ମା ମାନଙ୍କୁ ତାଙ୍କ ସନ୍ତାନ ଠାରୁ ଅଲଗା ହେଇଛନ୍ତି ସେମାନେ ସେମାନଙ୍କୁ ବାପା ମାର ସୁଖ ଦେଇପାରିବେ।
ବାহ ବାହ, ସାଧୁ ସାଧୁ, ଅତି ସାଧୁ।
ସେଇଥିପାଇଁ ମୋର ଇଚ୍ଛା ଅଛି, ବାକି ଦେଖାଯାଉ ଭଗବାନ କ'ଣ କରୁଛନ୍ତି।
ଭାଉଜ ଟିକେ କହିଦିଅନ୍ତୁ ତଥାସ୍ତୁ, କହିଦିଅନ୍ତୁ ତଥାସ୍ତୁ।
ନିହାତି ସେତିକିଟା ଯଦି ମାନେ ଥାଉ, ସମସ୍ତେ ଯଦି ସେଥିରେ ଖୁସି ହେଇପାରିବେ, ମାନେ ସାହାଯ୍ୟ ପାଇପାରିବେ, ସେଥିପାଇଁ ମୋ ତରଫରୁ ବି ଅଶେଷ ଅଶେଷ ଧନ୍ୟବାଦ, ଆଶୀର୍ବାଦ ବି ରହିବ, ଆଗକୁ ଚାଲନ୍ତୁ।
ହବ ନିଶ୍ଚୟ, ଧନ୍ୟବାଦ।
Thank you, thank you.
ତେବେ ଆଉ ଗୋଟେ କଥା କହି ରଖୁଛି, ଏଇଟା ଭାବ ବିହ୍ୱଳର କଥା ଯେ କୋଉଠି ନା କୋଉଠି ମୋର ଗୋଟେ ସ୍ୱପ୍ନ ସେଟା ଛୋଟବେଳୁ ଅଛି ଯେ ଏଇ ଜିନିଷ କରିବା ପାଇଁ, ଆଉ ହେଇପାରେ ଯଦି ସେମିତି କିଛି ଆରମ୍ଭ ହୁଏ ମୁଁ ଆପଣଙ୍କୁ ନିଶ୍ଚୟ ଫୋନ୍ କରି କଥା ହେବା ନିଶ୍ଚୟ।
ହଁ। ଆଚ୍ଛା, ଆପଣ କ'ଣ ଏଇଠି କୁହନ୍ତୁ ନା କ'ଣ?
ଏଇ ଜିନିଷଟା ଯେ ଦୁଇପଟେ ରହିବ, ଏପଟେ ପିତୃ ଏପଟେ ରହିବ, ତ ହେଲେ କ'ଣ କି ଆମ ଗୋଟେ ବହୁତ ଲୋକଙ୍କୁ କମି ପୁରା ହେଇପାରିବ ତାଙ୍କ ଲାଇଫରେ।
ହଁ, ମତେ ବି ସେଇଆ ହିଁ ଇଚ୍ଛା। ହଁ, ମୁଁ ବି ସେଇଆ ହିଁ ଭାବିଥିଲି।
ଏଇ ଗୋଟେ ଜିନିଷରେ ତ ଆମର ମେଳ ଖାଉଛି।
ଆଜ୍ଞା।
ଗୋଟେ ସେ ଖାଇଲା ମେଳ, ଦେଖି ଆଗକୁ କ'ଣ ହେଉଛି ଖେଳ, ଆସିପାରେ ଭଲ ମେଳ। ବର୍ତ୍ତମାନ ଦେଖିଦେବା ଆଉ ଗୋଟେ ଗୀତ, ଆମେ ଟିକେ ମୁଡ୍ କ୍ରିଏଟ୍ କରୁଛୁ। ଓକେ, ୟା।
ନା, ବୋଧେ ମୋର ଏତେ ବି ମନେ ନାହିଁ ଏକ୍ଜାକ୍ଟଲି, ବଟ୍ ସେତେବେଳେ କିନ୍ତୁ ମୁଁ ବୁଝିପାରିନଥିଲି କି ମୋତେ କାହିଁକି ଏମିତି ସବୁ ଚିଠି ତ ନୁହଁ, ସାଙ୍ଗମାନଙ୍କ ଥ୍ରୋରୁ ସବୁ କଥା ପହଞ୍ଚେଇଥିବେ, ନହେଲେ ସ୍କୁଲ ଆଗରେ ଛିଡ଼ା ହେଇଥିବେ।
ନବମ ଶ୍ରେଣୀ ଝିଅ ଛାତିରେ ହଟ୍ କରନ୍ତି। ଆଚ୍ଛା, ହଁ, ୟା,
ସେତେବେଳେ ମୋର ଥିଲା ବୟକଟ୍, ମାନେ ଆପଣଙ୍କ ଭଳିଆ ବୟକଟ୍ କରିକି ମୁଁ ବୁଲୁଥିଲି।
ଟମ୍ ବୟ ପୁରା ଏ ବେଡୁ ଓ
ହଁ, ଟମ୍ ବୟ, ପୁରା ଟମ୍ ବୟ। ମୁଁ କେବେ ଝିଅଙ୍କ ଭଳିଆ ହୁଏ ହିଁ ନାହିଁ। ମୁଁ ସେଇଟା ହିଁ ବୁଝିପାରିନଥିଲି କି ଏମାନଙ୍କୁ କଣ ଦେଖାଗଲା ମୋ ଭିତରେ ଝିଅ ଭଳିଆ।
ସେଇ ହାଇ ଭୋଲ୍ଟେଜ ହସ।
ଓ ଭାଇ, ମୁଁ ବହୁତ ଥର ଭାବେ, ଏବେ ବି ଭାବେ।
ତାକୁ
ଏବେ ଯୋଉମାନେ ବି ଆପ୍ରୋଚ୍ କରୁଛନ୍ତି, ଏବେ ଷ୍ଟିଲ୍ ବୁଝା ପଡୁଛି କି ମୁଁ ଏବେ ଟିକେ ଝିଅଙ୍କ ଟାଇପ୍ର ଅଛି, ବଟ୍ ସେତେବେଳେ ବିଲକୁଲ ବି ନଥିଲି।
ହଁ, ତ ଏବେ ତାକୁ ହ୍ୟାଣ୍ଡେଲ କେମିତି କରନ୍ତି? ଏମିତି 50 ଜଣ କହୁଥିବେ ମୁଁ ତମକୁ ଭଲ ପାଏ, ମୋତେ ଭଲ ଲାଗୁଛି, ତ
କିଛି ନାହିଁ, ଇଗ୍ନୋର କରେ, ସିମ୍ପଲ।
ସମସ୍ତଙ୍କୁ ଇଗ୍ନୋର କରିଦିଅନ୍ତି? କାହାକୁ ଏମିତି ସ୍ପେଶାଲ ଜାଗା ନାହିଁ ତ, ତାମାନେ ମଇଦାନ ସାଫ ଅଛି ପୁରା। ତେବେ କମ୍ପ୍ଲିମେଣ୍ଟ ତ ଅନେକ ମିଳେ ଷ୍ଟେଜ୍ ଶୋରେ, ଭଲ ଶୁଆଡ଼େ ଗଲେ, କିଛି କମ୍ପ୍ଲିମେଣ୍ଟ ଏମିତି ଅଛି ଯେଉଁଟା ଭାବୁଥିବେ କ'ଣ କଥା କହିଥିଲା ଦିଲକୁ ଛୁଇଁଗଲା?
ହଁ, ସେମିତି ବହୁତ ଜଣ ଏମିତି ୟୁନିକ୍ କମେଣ୍ଟସ୍ ଦେଇଛନ୍ତି।
ହୁଁ
ଯେମିତିକି ମୁଁ ମୋର ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ହିତେଇଶା ହ୍ୟାପି ୱାର୍ଲଡ ଆଣ୍ଡ ମୋ ଇନଷ୍ଟାଗ୍ରାମ ହିତେଇଶା ହ୍ୟାପି।
ହୁଁ ହୁଁ
ସେଥିରେ ଗୋଟେ ଫ୍ୟାନ୍ ଅଛନ୍ତି, ସିଏ ମାନେ ମୁଁ ଏଇଥରକା ଯାଇଥିଲି ଜଷ୍ଟ 3 ଦିନ ପୂର୍ବରୁ ବାଲେଶ୍ୱର ହିଁ ଥିଲି, ମାନେ ମୋ ଘରେ ହୋମ୍ ଟାଉନରେ 15 ଡେଜ୍ ପାଖାପାଖି ରହିକି ଆସିଲି, ମାନେ ବର୍ଷେ ପରେ ଯାଇଥିଲି।
ହୁଁ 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 ହୁଁ
ତ ମୁଁ ମମି ବାପାଙ୍କ ସହିତ ବହୁତ ସାରା ରିଲ୍ ଆଣ୍ଡ ତାଙ୍କୁ ନେଇକି ବହୁତ କିଛି କରିଛି, ମାନେ ସବୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲି। ତ କେତେ ଜଣ କମେଣ୍ଟ ଦେଇଥିଲେ କି ହିତେଶ ତାଙ୍କ ବାପା ମାଆଙ୍କୁ ବହୁତ ଭଲ ପାଆନ୍ତି, ମାନେ ଏତେ ବଢ଼ିଆ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ତ ସେସବୁ ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ସ୍ପେଶାଲି ମୋତେ ମୋ ଫେସ୍ରେ ମୋ ଆଇସ୍ ପସନ୍ଦ ନୁହଁ, କାହିଁକିନା ମୋତେ ଲାଗେ ମୋ ଆଖି ଗୁଡ଼ାକ ଛୋଟ ଛୋଟ। ମୁଁ ସେଥିପାଇଁ ମୋ ଆଇସ୍କୁ କେବେ ନିଏନି।
ହୁଁ
ଆଣ୍ଡ ମ୍ୟାକ୍ସିମମ୍ ଲୋକ ମୋତେ ଚୁଟି ପାଇଁ ଆଣ୍ଡ ମୋ ଲିପ୍ସ ପାଇଁ କମ୍ପ୍ଲିମେଣ୍ଟ ଦିଅନ୍ତି ଆଣ୍ଡ ଫେସ୍ କଟିଂ ପାଇଁ ଅଲସୋ, କିନ୍ତୁ ଆଖି ପାଇଁ ବହୁତ କମ୍ ଜଣ ଦେଇଛନ୍ତି।
ହୁଁ ହୁଁ।
ତ ମୋତେ ହାର୍ଡଲି 2-3 ଜଣ ମୋତେ ଆଇସ୍ ପାଇଁ କମ୍ପ୍ଲିମେଣ୍ଟ ଦେଇଛନ୍ତି, ସେଇଟା ମୋତେ ଡିଫରେଣ୍ଟ ଲାଗେ, that's ଇଟ୍।
ତ ମୁଁ କମ୍ପ୍ଲିମେଣ୍ଟ ଦେଉଛି ଯେ ଆକ୍ଚୁଆଲି ଆପଣଙ୍କର ଆଖିଟା ମୃଗ ନୟନା କୁହାଯାଏ, ମୃଗଙ୍କ ଭଳିଆ ଆଖି କହିଛନ୍ତି।
ଆରେ ହଁ, ଏଇଟା ହିଁ କହିଥିଲେ।
ଦେଖିଲେ, ସେମ୍ ସେମ୍।
ତମେ କେମିତି
ତେବେ ଜଣେ ଅଛନ୍ତି କଲର, କଥା ହେଇ ତାଙ୍କ ସହ ହେଇଯିବା।
ହଁ।
ନମସ୍କାର,
ସୁନୀଲ କହୁଛି ଭୁବନେଶ୍ୱରରୁ। ଲୋକାଲ ଟୋକା ପୁରା ଅଛି ଚୋଖା।
ଆରେ ବାह!
ନାଁଟା ଭାଇ?
ସୁନୀଲ, ସୁନୀଲ।
ସୁନୀଲ ଲୋକାଲ ଟୋକା।
ସୁନୀଲ ଲୋକାଲ ଟୋକା ଅଛି ଚୋଖା।
ହଁ, ସୁନୀଲ, ଶୁଭ ସକାଳ ନା।
ହଁ, ବଢ଼ିଆ। କ'ଣ
ଭାଇଙ୍କର ମୁଁ ପୁରା ଗୋଟେ ବହୁତ ବଡ ଫ୍ୟାନ୍, କାହିଁକି ନା ତାଙ୍କ କଥା ଏଥିପାଇଁ ଭଲ ଲାଗେ, ସେ ଯେତେବେଳେ କହନ୍ତି ଗୋଟେ ଏମିତି ଗୋଟେ ମଜାକ କବିତା ଟାଇପ ର, ମତେ ବହୁତ ବଢିଆ ଲାଗେ।
ଭାଇ?
ହଁ, ବହୁତ ଟ୍ୟାଲେଣ୍ଟେଡ ଅଛନ୍ତି ଭାଇ।
ପ୍ରବଳ ମାନେ ପ୍ରବଳ।
ହଁ, ସିଭିୟର ଟ୍ୟାଲେଣ୍ଟେଡ କଣ ଟିକେ ନା କଣ? ହଁ, ଟିକେ କହିବାର ନାହିଁ, କୁହ କୁହ।
ଟିକେ ଅଧିକ।
ହଁ।
ଆଚ୍ଛା, ତମେ କ'ଣ କର ଭାଇ?
ନାଇଁ, ମୁଁ ଏଇନା ପଢୁଛି, ମୁଁ ଏଇନା ଅଛି ଏଜୁକେସନ ଲାଇନରେ ମୁଁ ଅଛି।
ପଢ଼ାନ୍ତି ନା ପଢ଼ନ୍ତି?
ପଢୁଛି, ମାନେ ମୋର ଏଇନା
ପଢୁଛନ୍ତି।
ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ।
ପିଜି। ହଁ, ଷ୍ଟୁଡେଣ୍ଟ।
ପଢୁଛନ୍ତି ମାନେ ତ ଏଇ ସମୟରେ ଶୁଣନ୍ତୁ, ଏଇ ସମୟରେ ପଢ଼ାପଢ଼ି ସହିତ ଝିଅଙ୍କ ଆଖି ଭଲ ଲାଗିବ, ହସ ଭଲ ଲାଗିବ, ଏସବୁ ହଉଛି?
ହୁଁ, ହସ ଭଲ ଲାଗିବ, ଆଖି ଭଲ ଲାଗିବ, ତାପରେ ମନ ଭଲ ଲାଗିବ, ଧୀରେ ଧୀରେ ପ୍ରେମ ହବ।
ହଁ,
କଣ ଚଲେଇଛ ଏଠି ଗୋଟେ।
ସେମିତି ଥାଏ କି? ମାନେ ମୁଁ ଗୋଟେ 2 ଷ୍ଟେପ୍ ସେ 5 ଷ୍ଟେପ୍ ଆଗେଇ ଗଲେ ବା ଆକୁ କଣ ଧାଡ଼ି ଦେଖିଲେ ମାଡ଼ିଯିବା।
ହୁଁ, କଣ ତ ତମେ ଚିହ୍ନି ହେଲେ ଆମେ ପିମ୍ପୁଡି, ଦେଖାଅ ଦାଢି ଆମେ ଯିବୁ ମାଡି ନା।
ତ ବା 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 ବା।
ବାह ବାह!
ଭାଇ, କେମିତି ଲାଗନ୍ତି ଆମ ହିତେଶା ସ୍କ୍ରିନରେ?
ଭଲ ଲାଗନ୍ତି। ମୁଁ ଯେତେବେଳେ ଏଇ ମୁଭିର ଟ୍ରେଲର ଟା ଦେଖିଲି, ମୁଁ କହିଲି ଏମିତି ବି ଗୋଟେ ମୁଭି ଗୋଟେ ବାହାରି ପାରେ ନା, ମତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ଏଇ ହିରୋଇନ ଟା ଯିଏ ତାର, ମୁଁ ଦେଖିଲି ସେ ତା ମାଇଣ୍ଡରେ କଣ ଥିବ ଆକ୍ଚୁଆଲି, ମାନେ ଫ୍ୟୁଚରରେ ସତରେ ଯଦି ଏମିତି ହବ ତାହେଲେ ପୁଅ ମାନଙ୍କ ଅବସ୍ଥାଟା ଭାଇ ପୁରା କଣ ହବ। ହେଲା।
ଭାଇ, ଚିନ୍ତା କର, ବର୍ତ୍ତମାନ ବେକାରୀ ବଢୁଛି, ପୁଅମାନେ ଚାକିରି ପାଉଛନ୍ତି, ଝିଅମାନେ କୋଟାରେ ଚାକିରି ପାଉଛନ୍ତି। ଯଦି ସେମିତି ହବ ଭାଇ, ଆପଣଙ୍କ ଗୋଟେ ସେମିତି ବାହା ହେବେ ତାହେଲେ କ'ଣ ହବ?
ମୁଁ ତ ସେଇଟା ଭାବୁଛି, ମୁଁ ଲାଷ୍ଟ ଭାଇ ମୁଁ ଯାହା ବାହା ହିଁ ହେବିନି, ଗଲା ଶୋଇଲା।
ଆପଣ କିଛି ନାଇଁ, ସେମିତି କୁହନ୍ତୁ ଭାଇ, ସମୟ ବଦଳୁଛି, ସମୟ ତ ସମାନ,
ନା ନା, ତମେ ଯିବ ବିଦା ହେଇକି। ଏଇଟା ଆକ୍ଚୁଆଲି ଆମର
ହୁଁ।
ବୁଝ।
ଏକ୍ସପେରିମେଣ୍ଟ ଥିଲା, ମାନେ ଯେ ଏବେ ସିଚୁଏସନ ଯାହା ଚାଲିଛି ଆଣ୍ଡ ଫ୍ୟୁଚର ଆମେ
ଆଚ୍ଛା, ତମର ଏକ୍ସପେରିମେଣ୍ଟ ନୁହଁ ତ? ତମର ଏକ୍ସପେରିମେଣ୍ଟ ନୁହଁ ତ? ମତେ ସେଇଟା ଆଗ କୁହ।
ଅବଭିୟସ୍ ଯଦି କହିବି, ମତେ ଯେତେବେଳେ ବାହାଘର କଥା ଘରେ ପଚାରନ୍ତି, ମୁଁ ସେତେବେଳେ କୁହେ, "Don't worry mummy, ମୁଁ ଘରୁ ଗୋଟେ ଘର ଜୋଇଟା ନେଇକି ଆସିବି, ସିଏ ରହିବ।"
ଆରେ
ଆଣ୍ଡ ମୁଁ କେବେ ଭାବିନଥିଲି ଏଇଟା ସତରେ ମାନେ ମୁଭିରେ କରିକି ଦେଖେଇବେ। ମୁଁ ଏମିତି ହେଇଗଲି। ଆଣ୍ଡ ଯେତେବେଳେ ଘରେ ଦେଖିଲେ, ମମି ବାପା ଦି ଜଣ ଯାକ ଦେଖିଲେ, ଦେଇକି ମମି କହୁଛି, "ତୁ କେତେ ବଦମାସ, ତୁ ଯୋଉଟା କହୁଥିଲୁ ସେଟା କରିକି ବି ଦେଖେଇଦେଲ।" ମୁଁ କହିଲି, "ମମି, ମୁଁ କିଛି କରିନି, ଏଇଟା ତାଙ୍କ ସ୍କ୍ରିପ୍ଟ ଥିଲା, ମୁଁ ବାସ୍ ଆକ୍ଟିଂ କରିଛି, ନଥିଙ୍ଗ ଏଲ୍ସ, that's it."
ତାହେଲେ ହିତେଶାଙ୍କ ପାଇଁ, ହିତେଶାଙ୍କୁ ଯିଏ ଚାହିଁ ମନରେ ମଣିଷ ହେବା ପାଇଁ ସେ ବାସନ ମା ଶିଖିଥିବ, କପଡ଼ା କଚା ଶିଖିଥିବ, ଘର ଓଳିଆ ଶିଖିଥିବ, ଏସବୁ ତ ତାହେଲେ ହୋଇପାରିବ ନା କ'ଣ?
ମାନେ ଆକ୍ଚୁଆଲି ମାନେ ଏଇ ଯୋଉ ମମି ଯେତେବେଳେ ଛୋଟ ଥିଲେ, ଦେଖ ପାଠ ପଢୁନୁ, ରିକ୍ସା ବାଲା ସହିତ ବାହା କରେଇଦେବି, ଏଟା କରିବି, ସେଟା କରିବି, ସେଇଟା ତ କମନ ଡାଇଲଗ ମମି ମାନଙ୍କର।
ହୁଁ, ସେ କହନ୍ତି ହଁ। ହୁଁ,
ଦେନ୍ ତାପରେ ଗୋଟେ ଥର ଏମିତି କୌଣସି ରିଲେଟିଭ ଆସିକି, ଆରେ ତମ ତ ଦିଟା ଝିଅ, ତମକୁ ଡିମାଣ୍ଡ ଦେବା ପାଇଁ ପଡ଼ିବ, ଇଏ ପଡ଼ିବ, ସେ ପଡ଼ିବ, ଏମିତି କିଛି ଡିସ୍କସନ୍ ଚାଲିଥିଲା। ମୁଁ ସେଠି ବସିଥିଲି, ମୁଁ ପଢୁଥିଲି। ମୁଁ କହିଲି, don't worry, ମୁଁ ଯାହାକୁ ବାହା ହେବି ସିଏ 3 ଲକ୍ଷ ଟଙ୍କା ଦେଇକି ବାହା ହବ, ସିଏ ଡାଉରି ଦବ, ମୁଁ ଦେବିନି, ମୁଁ ସେମିତି ହିଁ ଯିବି।
ଦେଇକି ବାହା ହବ, ଘର କାମ ବି ଜାଣିଥିବ। ବଢ଼ିଆ ବଢ଼ିଆ,
But let's see କ'ଣ ହଉଛି ଆଗକୁ।
ସେମିତି ବହୁତ ଭଲ ଲାଗିବ। କେବେ ଏମିତି ହେଇନି ତ ମା କହିଛନ୍ତି ରିକ୍ସା ବାହା କରିଦେବି, କହିଲା ବେଳକୁ କିଏ ଗୋଟେ ଶୁଣିକି ଆସି ରିକ୍ସା ଧରି ଠିଆ ହେଇଯିବ, ସେମିତି ତ ସେ ଅପେକ୍ଷା କରିବ।
କିନ୍ତୁ ଏଇଟା ବହୁତ ଥର ଏଇଟା ମାନେ ହଁ, ଧମକ ଆମକୁ ମିଳିଛି ପାଠ ପଢିବା ପାଇଁ, ମାନେ ପାଠ
ଧମକେଇଛ ପାଠ ପଢ଼। ପୁଅମାନେ ସେମିତି କୁହାଯାଏ, ପାଠ ପଢ଼ ନହେଲେ ତ ସାଇକେଲ ଦୋକାନ କରିବୁ, ଗ୍ୟାରେଜ କରିବୁ।
ହଁ, ଗ୍ୟାରେଜରେ ବସେଇଦେବି, ଗ୍ୟାରେଜରେ ବସେଇଦେବି।
କିନ୍ତୁ ଆଜିକାଲି ବର୍ତ୍ତମାନ ଭଗବାନ ଦୟାରୁ ସେ ଗ୍ୟାରେଜ ବାଲା ଆମେ ସମ୍ଭାଳୁଛନ୍ତି ଭାଇ, ନହେଲେ ଗାଡ଼ି ଭାଇ ଟେନସନ୍ ଦେଇଥାନ୍ତେ।
ସତ କଥା, ଗାଡି ଯଦି ଖରାପ ହେଲା ବେଳକୁ ଗ୍ୟାରେଜ ବାଲା ବେଶୀ ଅମୀର।
ଆମେ ଜାଣିଛୁ ସିରିଏଲରେ କ'ଣ ଆପଣ ଠିଆ ହେଲେ ସାଙ୍ଗେ ଡାଇଲଗ୍ ମାରିଲେ ଚାଲିଲା, କିନ୍ତୁ କାଲି ଏଇ ଡ୍ୟାନ୍ସ ସିକ୍ୱେନ୍ସଟା ଅଛି, ଆପଣଙ୍କ ରିହର୍ସାଲ ଆଗକୁ କରିବାକୁ ପଡ଼େ କି ସକାଳୁ ଯାଇ କରିବାକୁ ପଡ଼େ ନା ସେଇଠି ଅନ୍ ଷ୍ଟେପ୍ ଯାହା ଯାହା ଆପଣ ଏତେ ସୁନ୍ଦର ନାଚନ୍ତି କେମିତି?
ମ୍ୟାକ୍ସିମମ୍ ଆମକୁ ଅନ୍ ସ୍ପଟ୍ କରିବା ପାଇଁ ପଡ଼େ। ମାନେ ଗୋଟେ ଅନ୍ତରା ଅଛି, ସେ ଅନ୍ତରାର ଷ୍ଟେପ୍ ଶିଖାଯିବ ସେଇଠି ମାନେ ହାର୍ଡଲି 2 time 3 time, ମାନେ ନହେଲେ ଲାଇଟ୍ ବି ପଳେଇବ।
ହୁଁ ହୁଁ
ଡେ ଲାଇଟ୍ରେ ମ୍ୟାକ୍ସିମମ୍ ସୁଟ୍ ହୁଏ ମ୍ୟୁଜିକ୍ ଭିଡ଼ିଓ ସ୍ପେଶାଲି, ତ ସେଇଠି ଅନ୍ ସ୍ପଟ୍ କରିବା ପାଇଁ ପଡ଼େ।
ହୁଁ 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 ହୁଁ। ଏଇ ଯୋଉ ଗୀତରେ ଆପଣ କ'ଣ କଲେ, ତାଙ୍କ ଆଙ୍ଗୁଳିଟାକୁ କାମୁଡ଼ି ଦେଲେ, ସାର୍ ୱାନ୍ ସଟ୍?
ସେଇଟା ସତରେ କାମୁଡ଼ି ଦେଇଥିଲି। ଆକ୍ଚୁଆଲି ମୋତେ କୁହାହେଇଥିଲା, ହଁ, ୱାନ୍ ସଟ୍।
ହଁ
ମୋତେ କୁହାଯାଇଥିଲା କି ମାନେ ଏମିତି ନର୍ମାଲି ତମେ ଏମିତି କାମୁଡ଼ୁଛି, ବଟ୍ ମୁଁ ଆକ୍ଚୁଆଲି କୋ ଆର୍ଟିଷ୍ଟ ଯିଏ ଥିଲା ସେ ମୋ ଫ୍ରେଣ୍ଡଟା ହିଁ, ତ ମୁଁ କହିଲି ଚାଲ ତା ସହିତ ଟିକେ ହେଇଯାଉ ମଜାକ।
ହଁ ହଁ। ହୁଁ ହୁଁ।
ସତରେ କାମୁଡ଼ି ଦେଲି, ତାପରେ ସତରେ କାମୁଡ଼ି ଦେଲି।
ଏକ୍ସପ୍ରେସନ୍ ଓ ତ ୱାନ୍ ସଟ୍ ଓକେ ହେଲା ସେଟା, ଯାହା ହଉ।
ଓକେ।
ତେବେ ଯେତେବେଳେ ଆପଣ ଏଇଠି ରୁହନ୍ତି, ନିଜର ଯେମିତି କାମଦାମ ବ୍ୟସ୍ତ ରହୁଛନ୍ତି, ଭଲ ମନ୍ଦ ଏସବୁ, ତ ଆପଣଙ୍କର କେୟାର କିଏ ନିଏ? କପଡ଼ା ଧୁଆ କରିବା, ଭଲ ମନ୍ଦ କରିବା, ଏସବୁ କାମଦାମ କିଏ କରନ୍ତି, ରୋଷେଇବାସ କରିବା?
ମୁଁ ନିଜେ ହିଁ ମୋ ନିଜ କେୟାର ନିଏ। ମାନେ ମ୍ୟାକ୍ସିମମ୍ ଟାଇମ୍ ସୁଟ୍ରେ ଥାଏ, ସୁଟ୍ରୁ ଘରକୁ ଆସିଲା ପରେ ମୁଁ ନିଜ କଥା ବୁଝେ, because ମୁଁ ମୋଷ୍ଟଲି ଏକା ହିଁ ରୁହେ।
ହୁଁ
ଆଣ୍ଡ କେବେ କେବେ ମମି ଆସନ୍ତି, ଇଭେନ୍ ଏବେ ବି ମମି ଅଛନ୍ତି, ତ ମମି ଆସିଲେ ମୋତେ ଟେନସନ୍ ନଥାଏ, ଖାଇବା ପିଇବା ସେ ସବୁ ବୁଝିଦିଏ। ଆଉ ଯେତେବେଳେ ସେ ନଥାଏ ତ ମୋତେ ଟିକେ ଟେନସନ୍ ହେବା ପାଇଁ ପଡ଼େ।
ସ୍ୱପ୍ନରେ ସବୁ କିଏ ସବୁ ଆସିଲେଣି ଆପଣଙ୍କର? ସ୍ୱପ୍ନରେ କେଉଁ ରାଜକୁମାର ଆସିଛନ୍ତି କେବେ ଧଳା ଘୋଡ଼ା ଚଢ଼ିକି କିମ୍ବା ବାଇକ୍ ଫାଇକ୍ ନେଇକି?
ସ୍ୱପ୍ନରେ ମୁଁ ଚାଲୁଥିବି, କୋଉଠି ଗଳି ପଡ଼ିଥିବି, ସେ ସ୍ୱପ୍ନ ଦେଖିଥିବି, ଉଠି ବସିବି, ଓ ମୁଁ ପଡ଼ିନି, ଖଟ ଉପରେ ଅଛି ହେଲା।
ହୁଁ। ହିତେଶ ଟିକେ, ହଁ,
ନହେଲେ ଏମିତି ସ୍ୱପ୍ନ ଦେଖିଛି କି ସେଟା କହିହବନି।
ହିତେଶ କ'ଣ ଟିକେ ନିଦର ଅଙ୍କୁଣି ନା ଠିକ୍ ଟାଇମ୍ରେ ଉଠିବାକୁ ଭଲ ପାଆନ୍ତି?
ନା ନା ନା, ନିଦ ନା।
ନିଦର ଅଙ୍କୁଣି? ହେ ଭଗବାନ, ସବୁ ଝିଅ ନିଦର ଅଙ୍କୁଣି ପ୍ରବଳ ଥାନ୍ତି।
ହଁ, ମତେ ମାନେ ମତେ ବିଲକୁଲ ଭଲ ଲାଗେନି ମତେ ଯିଏ ସକାଳୁ ଉଠେ, ସେଥିପାଇଁ ମୁଁ ତମ ରାଗିଛି, ମତେ ସକାଳୁ ଉଠେଇକି ଆଣିଛ।
ଟେନସନ୍ ରାଗରୁ।
ଆପଣଙ୍କ ଡ୍ରାଇଭର ମତେ ସକାଳ 5ଟାରୁ ଫୋନ କରିଛନ୍ତି।
ଆଉ ଆପଣ କଟକରୁ ଆସିକି ଖେଳ ନା କ'ଣ? କଟକ ଇଏ କଣ, ଏଟା ଦୂର ଆପଣ।
ବଟ୍ 5ଟା, ସକାଳ 5ଟା, ମୁଁ ଜୀବନରେ ଉଠେନି କେବେ।
ଓକେ, ଆଉ ଗୋଟେ କଥା ମୁଁ କହି ରଖୁଛି, ଗୋଟେ ପୁଅ ପିଲାକୁ ସୁନ୍ଦର କରିବା ପାଇଁ ହେଲେ 2.5-3 ମିନିଟ୍ ଲାଗୁଛି, ବୋଳି ଦେଲେ ସରିଲା। କିନ୍ତୁ ଗୋଟେ ଝିଅକୁ ସୁନ୍ଦର କରିବା ପାଇଁ ହେଲେ 50 ମିନିଟ୍ ଲାଗୁଛି।
ହଁ,
ଚି ଚି, କେତେ ସମୟ ଲାଗିଲା କୁହନ୍ତୁ?
ଏଇଟା ଆକ୍ଚୁଆଲି ବହୁତ ଭଗବାନ ବହୁତ ନାଇନସାଫି। ଆମେ କଷ୍ଟ୍ୟୁମ ପିନ୍ଧିବା, ମେକଅପ୍ ନବା, ହେୟାର ଷ୍ଟାଇଲ କରିବା, ତାପରେ ଆସିବା। ଇଏ ଆଙ୍କର କିଛି ନାହିଁ, ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲେ, ମୁଣ୍ଡରେ ଟିକେ ଲଗେଇଦେବେ, ସରିଲା।
କରିଦେ ସରିଲା। ଆମେ ସବୁ ଜିଅନ୍ତା ହ୍ୟାଣ୍ଡସମ୍, ଟେନସନ୍। ଓକେ, ତେବେ ଏଇଟା ଟିକେ ଆଗେଇବା, ଆଉ ଗୋଟେ ଗୀତ ଶୁଣିଦେବା।
ଏଇଟା ବହୁତ ନାଇନସାଫି।